ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଜନତା ଦରବାର। ଯେତେବେଳେ ତ୍ରିପୁରାଠାରୁ ଆରମ୍ଭ କରି ଭାରତବର୍ଷର ଅନେକ ଜାଗାରେ ମୂର୍ତ୍ତି ଭଙ୍ଗାକୁ ନେଇ ବିତର୍କ ଜାରି ରହିଛି ଏବଂ ଏହାରି ଭିତରେ ଗୋଟିଏ ଆଦର୍ଶକୁ ନେଇ ବିତର୍କ ଚାଲିଛି। ତ୍ରିପୁରାରେ ଲେନିନଙ୍କର ଦୁଇଟି ମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ମୂର୍ତ୍ତିକୁ ମଧ୍ୟ ଅସମ୍ମାନ କରାଯାଇଛି, ଯେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା। ଗାନ୍ଧୀଙ୍କର ଚଷମାକୁ ବି ଆମେ ଛଡ଼େଇ ନେଇଛୁ। ଏହାର ମୂଳ ଭିତ୍ତି କ'ଣ? କାହିଁକି ଏଇଭଳି ହିଂସା, ଏଇଭଳି ଅସନ୍ତୋଷ ଆମ ଭିତରେ ତିଆରି ହେଇଛି? ଏଥିପାଇଁ କାହାକୁ ଦାୟୀ କରିବା? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ। ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ, ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ, ଆଶା କରିବା ଆଜିର ବିତର୍କଟି ବହୁତ ସରଗରମ ହେବ ଏବଂ ଆଜିର ବିତର୍କର ମୂଳ କଥାଟି ହେବ ଅତି ସୁନ୍ଦର ଭାବରେ, ସରଳ ଭାବରେ ବାମପନ୍ଥୀ ଆଦର୍ଶ ଏବଂ ଦକ୍ଷିଣପନ୍ଥୀ ଆଦର୍ଶ ସମ୍ପର୍କରେ ଆପଣଙ୍କୁ ବୁଝେଇବା। ଏବଂ ଆଜିର ବିତର୍କଟି ଯେହେତୁ ସରଗରମ ହେବା ପାଇଁ ଯାଉଛି, ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ ସବୁବେଳେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସଂକ୍ଷେପରେ ନିଜର ବକ୍ତବ୍ୟ ରଖିବେ ଏବଂ ଜଣେ କହିଲା ବେଳେ ଆଉ ଜଣେ କହିବେ ନାହିଁ। ଅନେକ ସମୟରେ ଆମ ପାଖକୁ ଟେଲିଫୋନରେ ଆମର ଦର୍ଶକମାନେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି ଯେ ଏଭଳି ହୋ ହାଲ୍ଲା ହେଉଛି କାହିଁକି? ତାର ଉତ୍ତର ଦେବାକୁ ଯାଇ ଆମେ କହୁ ଯେ ବୋଧହୁଏ କୋଳାହଳରେ ଆମର ଲୋକ ବିଶ୍ୱାସ କରନ୍ତି, ଆମର ନେତାମାନେ ବିଶ୍ୱାସ କରନ୍ତି। ଆଶା କରିବା କୋଳାହଳ ଠାରୁ ଦୂରରେ ରହି ଯୁକ୍ତି ମାଧ୍ୟମରେ ଆଜି ପୁରା କାର୍ଯ୍ୟକ୍ରମଟିକୁ ଆମେ ନେବା, ଯେଉଁଥିରେ କୋଳାହଳ କମ୍ ରହିବ, ବିତର୍କ ଅଧିକ ରହିବ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କୁ ଅନୁରୋଧ କରିବି, ଦକ୍ଷିଣପନ୍ଥୀ ଆଦର୍ଶର ଏ ହେଉଛି ସବୁଠାରୁ ଗୋଟିଏ ଖରାପ ସ୍ଥିତି କି, ଯେତେବେଳେ ମୂର୍ତ୍ତିକୁ ଭାଙ୍ଗି ଦିଆଯାଉଛି, ଯେତେବେଳେ ଭାରତ ମାତା କି ଜୟ କହିଲା ବେଳେ ଆମେ ଲେନିନଙ୍କର ମୂର୍ତ୍ତିକୁ ଭାଙ୍ଗି ଫୁଟବଲ ଖେଳୁଛୁ, ବୁଲଡୋଜର ଲଗେଇ ଦେଉଛୁ ଲେନିନଙ୍କ ମୂର୍ତ୍ତିରେ, ଗାନ୍ଧୀଙ୍କର ଚଷମାକୁ ତା ଦେଖା ତାର ପ୍ରଭାବରେ ଗାନ୍ଧୀଙ୍କ ଚଷମା ବି ଉଭେଇ ଯାଉଛି, ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ମୂର୍ତ୍ତିକୁ ମଧ୍ୟ ଆମେ ଅସମ୍ମାନ କରୁଛୁ। ତେଣୁ ସାରା ଦେଶରେ ଏଇ ବିଷାକ୍ତ ବାୟୁମଣ୍ଡଳ ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟୀ କରାଯିବ କି?
ନାଇଁ, ସେ ଶ୍ୟାମାପ୍ରସାଦ ମୁଖାର୍ଜୀ ଗାନ୍ଧୀଙ୍କ ପାଇଁ ବି ଦକ୍ଷିଣପନ୍ଥୀ ବିଜେପି ଦାୟୀ
ଗୋଟିଏ ଘଟଣାର ପ୍ରଭାବ ଆଉ ଗୋଟିଏ ଘଟଣା ଉପରେ ପଡ଼େ।
ନାଇଁ। ଗୋଟିଏ ଘଟଣାର ପ୍ରଭାବ, ରାଇଟ୍, ଆପଣ ଏକଦମ ରାଇଟ୍ ପଏଣ୍ଟକୁ ଆସିଲେ।
ଆପଣ ଯେତେବେଳେ ଲେନିନଙ୍କ ମୂର୍ତ୍ତିକୁ
ଗୋଟିଏ ଘଟଣାର ପ୍ରଭାବ ଆଉ ଗୋଟେ ଘଟଣା ଉପରେ ପଡ଼େ।
ହଁ
ତେଣୁ ପ୍ରଥମେ ଯିଏ ପ୍ରଭାବ ସୃଷ୍ଟି କରିଥିବ ସେ ଦାୟୀ, ତାପରେ ଯିଏ ରିଆକ୍ସନ୍ କଲା ସେ ତ ଦାୟୀ ନୁହେଁ।
ହଁ ହଁ
ବାସ୍, ରାଇଟ୍। ବର୍ତ୍ତମାନ ଯଦି ଏଇଟା ଆପଣଙ୍କର ମତ, ଏଇ ମତରୁ ମୁଁ ଆଗଉଛି। ପ୍ରଥମ କଥା ହେଲା, ଲେନିନ୍ ଭାରତୀୟ ନୁହନ୍ତି ବା ଆମର କୌଣସି ବୈଚାରିକ ପୁରୁଷ ନୁହନ୍ତି। ଲେନିନ୍ ହେଉଛନ୍ତି ସେଇ ବ୍ୟକ୍ତି, ମାଓ ସେ ତୁଙ୍ଗ, ଲେନିନ୍, ଜୋସେଫ ଷ୍ଟାଲିନ, ଭ୍ଲାଦିମିର ଲେନିନ୍, ଏ ସମସ୍ତେ ଯେ ଗୋଟେ ନରରକ୍ତରେ ହୋରି ଖେଳିକି ଶାସନକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛନ୍ତି।
ହଁ
ଇଏ ଐତିହାସିକ କଟୁ ସତ୍ୟ।
ହଁ
ଯଦି ହିଟଲର 60 ଲକ୍ଷ ଇହୁଦୀଙ୍କୁ କତଲ କରିକିରି ତା ସାମ୍ରାଜ୍ୟ ପ୍ରତିଷ୍ଠା କଲାବେଳେ ଆମେ ତାକୁ ରାକ୍ଷସ ବୋଲି ବିଚାର କରୁଛୁ, ତାହେଲେ ଯାହାର କୋଟି ସଂଖ୍ୟାରେ ଲୋକଙ୍କୁ ହତ୍ୟା କରିଛନ୍ତି, ଯାହାର ରେକର୍ଡେଡ୍ ଏଭିଡେନ୍ସ ଅଛି, ହଁ, Black Book of the Leftist, 10-12 ଜଣ କମ୍ୟୁନିଷ୍ଟ ଚିନ୍ତା ନାୟକ ଯେଉଁମାନେ ତାର ଫମ୍ପାପଣକୁ ଅନୁଭବ କଲେ ବହୁତ ଦିନ ଧରିକି କମ୍ୟୁନିଷ୍ଟ ପାର୍ଟିରେ ରହିକିରି, ସେମାନେ ବହି ଲେଖିଛନ୍ତି।
ହୁଁ
ସେ ବହିରେ ସେମାନେ ଲେଖିଛନ୍ତି, ସମଗ୍ର ଏଇ ଶାସନ କାଳରେ ଯେତିକି ହତ୍ୟା ହେଇଛି, ଷ୍ଟାଲିନ, ଲେନିନ, ମାଓ ସେତୁଙ୍ଗ, ଇଏ 10 କୋଟି ପାଖାପାଖି ହେଇପାରେ।
ହଁ 10 କୋଟି।
ମୁଁ ଏ ସଂଖ୍ୟାର ଆକ୍ଷରିକତା, ୟାର ସତ୍ୟତା ଉପରେ ମୁଁ ପ୍ରଶ୍ନ କରୁନି।
ହଁ, ଆପଣଙ୍କର ଯେଉଁ ଜିଲ୍ଲାକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ସୋର, ସେଠି ଗୋଟେ ଲେନିନ ମୂର୍ତ୍ତି ଅଛି, ପାଖରେ ଗାନ୍ଧୀଙ୍କ ମୂର୍ତ୍ତି ଅଛି।
ଆଜ୍ଞା, ହଁ ଆଜ୍ଞା,
ଆପଣଙ୍କର ବିଜେପିର କର୍ମୀ ଓ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସ୍ଏସ୍ର କର୍ମୀମାନେ
ମୁଁ ତାକୁ ଭାଙ୍ଗିବା ସପକ୍ଷରେ କେତେବେଳେ କହିଲି? ମୁଁ କହୁଛି,
10 କୋଟି ଲୋକଙ୍କୁ ମାରିଥିବା ଲୋକଙ୍କ ଫଟୋ କାହିଁକି, ମୂର୍ତ୍ତି କାହିଁକି ସୋରରେ ରହିବ?
ମୁଁ ତାକୁ ଭାଙ୍ଗିବା ସପକ୍ଷରେ କହିନାହିଁ।
ନା, ଐତିହାସିକ ମାନେ ଯଦି ନର ରକ୍ତରେ ହୋଲି ଖେଳିଥିବା ବ୍ୟକ୍ତିଙ୍କର ମୂର୍ତ୍ତିକୁ ଆପଣ ପ୍ରତାପ ଷଡ଼ଙ୍ଗୀ କାହିଁକି ଆଲାଉ କରୁଛନ୍ତି ସୋରରେ ରଖିବା ପାଇଁ?
ମୁଁ କହୁଛି, ଶୁଣନ୍ତୁ, ହଁ, ଏହାକୁ କିଏ ଅସତ୍ୟ ବୋଲି ପ୍ରମାଣ କରନ୍ତୁ। ମୁଁ ପ୍ରଥମ କଥା କହିବାକୁ ଚାହୁଁଛି, ସେ ମୂର୍ତ୍ତି ମୁଁ ସ୍ଥାପନ କରିନି, ମୁଁ କୌଣସି ମୂର୍ତ୍ତି ଭାଙ୍ଗିବା ସପକ୍ଷରେ ନାହିଁ।
ନାଇଁ, ଏ ଯେଉଁମାନେ ଭାଙ୍ଗିଛନ୍ତି ସେମାନେ ସ୍ଥାପନ କରିନାହାନ୍ତି, କିନ୍ତୁ ଆପଣ ଏଇଭଳି ଏକ ନର ରାକ୍ଷସକୁ କାହିଁକି ଆଲାଉ କରୁଛନ୍ତି ସୋରରେ?
ମୁଁ କିନ୍ତୁ ଏଇ କଥା କହୁଛି, ମୂର୍ତ୍ତି ଭଙ୍ଗା ପ୍ରକ୍ରିୟା ଶୁଣନ୍ତୁ। ରାଜୀବ ଗାନ୍ଧୀଙ୍କର ମୂର୍ତ୍ତିକୁ କିଏ ଭାଙ୍ଗିଥିଲା 2008 ମସିହାରେ ତ୍ରିପୁରାରେ? କମ୍ୟୁନିଷ୍ଟ ମାନେ ଭାଙ୍ଗିଥିଲେ। ତା ବିରୁଦ୍ଧରେ ସେତେବେଳେ କେହି ଅନ୍ୟ ଲୋକମାନେ କହିନଥିଲେ।
ସତରେ 10 କୋଟି ଲୋକଙ୍କୁ ମାରିଥିବା ବ୍ୟକ୍ତି, ନର ରକ୍ତରେ ହୋଲି ଖେଳିଥିବା ବ୍ୟକ୍ତି ଲେନିନ, ତାଙ୍କର ମୂର୍ତ୍ତି ଭାଙ୍ଗିବାରେ କ'ଣ ଅସୁବିଧା ହେଲା ବୋଲି ପରୋକ୍ଷରେ ପ୍ରଶ୍ନ ପଚାରୁଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଜନ୍ ରିଡ୍ ବୋଲି ଜଣେ ଆମେରିକୀୟ ଲେଖକ, ରଷିଆନ ଲେଖକ ନୁହନ୍ତି, ସେ ଲେଖିଛନ୍ତି 10 Days That Shook the World, ସେଇ 10 ଦିନ ଯେ ପୃଥିବୀକୁ ବଦଳାଇ ଦେଲା।
ହଁ
ଦୟା କରିକି ସେ ବହିଟିକୁ ଦର୍ଶକମାନେ ଯଦି କିଏ ପଢ଼ନ୍ତି, ତାହେଲେ ପ୍ରତାପ ଷଡ଼ଙ୍ଗୀ କେତେ ସତ କହନ୍ତି, କେଉଁଠୁ ଏ ଜ୍ଞାନ ଗାରିମା ନେଇକି ଆସିଛନ୍ତି, ସେଇଟା ଜଣାପଡ଼ିଯିବ। ଲେନିନ୍ ନରରାକ୍ଷସ ସେଇମାନଙ୍କ ପାଇଁ ଯେଉଁମାନେ ସାଧାରଣ ମଣିଷର ରକ୍ତରେ ହୋଲି ଖେଳନ୍ତି। ଲେନିନ୍ ନରରାକ୍ଷସ ସେଇମାନଙ୍କ ପାଇଁ ଯେଉଁମାନେ ଧର୍ମାନ୍ଧ। ଲେନିନ୍ ନରରାକ୍ଷସ ସେଇମାନଙ୍କ ପାଇଁ ଯେଉଁମାନେ ଗୁଜୁରାଟ ଏବଂ କନ୍ଧମାଳରେ ମା ପେଟରୁ ଛୁଆକୁ ବାହାର କରିକି ଭାରତ ମାତା କି ଜୟ, ଜୟ ଶ୍ରୀରାମ ନାଁରେ ନିଆଁକୁ ଫୋପାଡ଼ି ଦେଉଥିଲେ। ଲେନିନ୍ ନରରାକ୍ଷସ ସେଇମାନଙ୍କ ପାଇଁ ଯେଉଁମାନେ ସାଧାରଣ ମଣିଷକୁ ଲୁଟ୍ କରନ୍ତି, ଶୋଷଣର ଗୋଟେ କବ୍ଜା ରଖିବା ପାଇଁ ଚାହାନ୍ତି। କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଲେନିନ୍ ନରରାକ୍ଷସ ଥିଲେ, ଆମ୍ବେଦକର କ'ଣ ଥିଲେ? କାହିଁକି ତାଙ୍କ ଭାଙ୍ଗିଦେଲେ? ଉତ୍ତରପ୍ରଦେଶର ମିରଟରେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇଠି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଗଲା। କେଉଁଥିପାଇଁ ଭାଙ୍ଗି ଦିଆଗଲା ନା RSS ବ୍ରାହ୍ମଣବାଦରେ ବିଶ୍ୱାସ କରେ। ବିଜେପିର ଜଣେ ମନ୍ତ୍ରୀ ସେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ, ଗୋଟେ ଦଳିତ ଦ୍ୱାରା ପ୍ରଣୀତ ସମ୍ବିଧାନ ଭାରତବର୍ଷରେ ଚାଲିବ ନାହିଁ। ଏ ସମ୍ବିଧାନକୁ ଆମେ ଚିରିକି ଫୋପାଡ଼ିକି ଜଳେଇ ଦେବୁ ଏବଂ ଭାରତବର୍ଷରେ କେଉଁ ସମ୍ବିଧାନ ଚାଲିବ ନା ଭାରତବର୍ଷରେ ମନୁସଂହିତା ଚାଲିବ। ତେଣୁ ମନୁସଂହିତାକୁ ଲାଗୁ କରିବା ପାଇଁ ହେଲେ ଆମ୍ବେଦକରଙ୍କର ମୂର୍ତ୍ତିକୁ ଭାଙ୍ଗିବାକୁ ପଡ଼ିବ।
ଓକେ, ନିରଞ୍ଜନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଲେନିନଙ୍କ ମୂର୍ତ୍ତି ଭଙ୍ଗାଯିବାଟାକୁ ଭାରତ ମାତାକୁ, ଭାରତକୁ ଯିଏ ମା ବୋଲି ମାନୁଥିବ, ମାର ଶରୀରକୁ ଖଣ୍ଡିତ ବିଖଣ୍ଡିତ କରିବା ପାଇଁ ସେ କେବେ ବି ପସନ୍ଦ କରିବ ନାହିଁ।
ଭାରତ ମାତା କି ଜୟ କିଏ କହୁଥିଲା?
ଯେଉଁମାନେ ଭାରତ ମାତାକୁ ଜୟ କହୁଛନ୍ତି, ପ୍ରତ୍ୟେକ ମଣିଷର ଆଜ୍ଞା ମାଟି ଥାଏ, ମାତୃଭାଷାଟି ଥାଏ, ମାତୃଭୂମିଟା ଥାଏ। ତେଣୁ ଆମେ ଯେତେବେଳେ ମାତୃଭୂମିଟାକୁ ମା ବୋଲି କହୁଛୁ, କାହାର କ'ଣ ଅସୁବିଧା କରୁଛୁ? କାହିଁକି ଆମେ ଅପନିନ୍ଦିତ ହେଇଯାଉଛୁ ଯେ ଭାରତର ମା କହିଲା ବେଳକୁ ଆମେ ଜଣେ କହିଲେ ଓଏସି ଯେ ମୋ ମୁଣ୍ଡ କଟିଗଲେ ମଧ୍ୟ ମୋ ଭାରତକୁ ମା ବୋଲି ମାନିବି ନାହିଁ। କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଯେତିକି
ଲେନିନଙ୍କ ମୂର୍ତ୍ତି ଭଙ୍ଗାଯିବାଟା ଯଥାର୍ଥ କି ନୁହେଁ?
ମୋଟେ ଯଥାର୍ଥ ନୁହେଁ। ଏବଂ ପ୍ରକୃତରେ ଯେଉଁମାନେ ଭାରତ ମାତା ଏଠି ସ୍ଲୋଗାନ ଦେଇକି ଭାଙ୍ଗିଛନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, ମୁଁ କଲେଜରେ ଆଜ୍ଞା ଅଧ୍ୟାପକ ଥିଲି। ଅନେକ ସମୟରେ ଯେତେବେଳେ ପିଲାମାନେ, ଛାତ୍ର ନେତାମାନେ, ସେମାନଙ୍କ ସହିତ ଯେତେବେଳେ ଆମେ ଡିଲ୍ କରୁ, ସେତେବେଳେ ଅଣଛାତ୍ରମାନେ ପଶି ଆସନ୍ତି ଏବଂ ଏମିତି ଭାବରେ କୋଳାହଳ କରନ୍ତି, ଆମେ ଭାବୁ ଏଇଟା ବୋଧେ ହେଉଛି ଛାତ୍ରମାନଙ୍କର କୋଳାହଳ। ତେଣୁ ଭାରତକୁ ମା କହିକି ଲେନିନଙ୍କ ମୂର୍ତ୍ତି ଭାଙ୍ଗିବା ଯେ ସିଏ ସଂଘ ଏବଂ ରାଷ୍ଟ୍ରୀୟତାରେ ବିଶ୍ୱାସ କରୁଥିବା ଲୋକଟିଏ ହେଇଥିବ ବୋଲି ତାର ପ୍ରମାଣ କ'ଣ? ଲେନିନ ଯେତେବେଳେ ରଷିଆରେ ସାମ୍ୟବାଦ ଆରମ୍ଭ କଲେ ଏବଂ ଯେତେବେଳେ ସେ ସେ ଜିନିଷର ପ୍ରଥମ ପାହାଚଟି ଗଢ଼ିଲେ, ସେତେବେଳେ ଯେଉଁଭଳି ଦୁର୍ଭାଗ୍ୟପୂର୍ଣ୍ଣ ଦୃଶ୍ୟପଟ ପୃଥିବୀରେ ସୃଷ୍ଟି ହେଇଥିଲା, ସେ ଦୃଶ୍ୟପଟ ଉପରେ ଆଧାରିତ ଆମେ ଜଣଙ୍କର ମୂର୍ତ୍ତିଟାକୁ ଭାରତବର୍ଷରେ ପୂଜା କରିବା, ଭାରତବର୍ଷରେ ତାକୁ ସମ୍ମାନ ଦେବାର କି ପ୍ରକାର ଯୌକ୍ତିକତା ଅଛି, ମୁଁ ଏଯାଏଁ ବି ବୁଝିପାରିନାହିଁ।
ଲେନିନଙ୍କ ମୂର୍ତ୍ତିକୁ କିଛି ସମ୍ମାନ ଦେବା ଉଚିତ ନୁହଁ?
ମୁଁ ଉଚିତ। ଜଣେ ବିଶ୍ୱ ଦରବାରର ଜଣେ ନେତା ଭାବରେ ଆମେ ତାଙ୍କୁ ସମ୍ମାନିତ କରିବୁ। କିନ୍ତୁ ଶ୍ୟାମାପ୍ରସାଦ ମୁଖାର୍ଜୀ, ମହାତ୍ମା ଗାନ୍ଧୀ ଏବଂ ଯେଉଁମାନେ ଭାରତବର୍ଷରେ ଜନ୍ମ ନେଇଛନ୍ତି, ସେମାନଙ୍କ ମୂର୍ତ୍ତି ଭାଙ୍ଗିଲା ବେଳକୁ ଆମର ପ୍ରତିକ୍ରିୟା ଏବଂ ପ୍ରତିବେଦନ ଅତ୍ୟନ୍ତ ନିଷ୍ପ୍ରାଣ। କିନ୍ତୁ ଯେତେବେଳେ ଲେନିନଙ୍କ ମୂର୍ତ୍ତି ଭାଙ୍ଗି ଯାଉଛି, ସେତେବେଳେ ଏତେ ମାତ୍ରାରେ ଉଦ୍ବେଳନ ସୃଷ୍ଟି ହେଉଛି, ଯେମିତି ଲାଗୁଛି ଯେ ଶ୍ୟାମାପ୍ରକାଶ ମୁଖାର୍ଜୀ
ଆମେ କେବଳ ମନଦୁଃଖ କରିବୁ ଯେତେବେଳେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମୂର୍ତ୍ତି ଭାଙ୍ଗିବ, ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଭାଙ୍ଗିବ, ଆଉ ଆମେ ଉଦ୍ବେଗ ପ୍ରକାଶ କରିବୁ ଲେନିନଙ୍କ ମୂର୍ତ୍ତି ଭାଙ୍ଗିଲେ।
ମୋଟେ ନୁହେଁ। ଶୁଣନ୍ତୁ ଆଜ୍ଞା। ମୋଟେ ନୁହେଁ। ଗୋଟେ ପିଲାଟେ ତା ଜେଜେଙ୍କର ମୂର୍ତ୍ତିଟିଏ ରଖିଛି ତାଙ୍କ ବାଡ଼ିରେ ଏବଂ ସେଇ ଗାଁର ରାସ୍ତାରେ ଆଉ ଜଣଙ୍କର ମୂର୍ତ୍ତିଟେ ତିଆରି ହେଇଛି। ତା ପ୍ରାଣକୁ ଅଧିକ ଆଘାତ ଲାଗିବ ଯେତେବେଳେ ତା ଜେଜେଙ୍କ ମୂର୍ତ୍ତିକୁ କିଏ ଭାଙ୍ଗିଦେବ।
ତ ଲେନିନଙ୍କ ମୂର୍ତ୍ତି ଭାଙ୍ଗିଲା ଅସୁବିଧା
ନାଇଁ, ଲେନିନଙ୍କ ମୂର୍ତ୍ତିକୁ ଭାଙ୍ଗିବା ସପକ୍ଷରେ ମୁଁ ମୋଟେ ନୁହେଁ।
ଭାଙ୍ଗିଲେ ଚଳିବ, ଆପଣ ଏହା କହୁଛନ୍ତି?
ମୋଟେ ନୁହେଁ ଆଜ୍ଞା, ମୁଁ ଚଳିବ ବୋଲି ମୋଟେ କହୁନାହିଁ।
ଆମ ଦେଶର ନେତା ଯିଏ, ତାଙ୍କ ମୂର୍ତ୍ତି ଭାଙ୍ଗିଲେ ଆମେ ବେଶୀ ଦୁଃଖିତ ହବୁ।
ନାଇଁ, ଆମ ବାପାଙ୍କର, ଜେଜେଙ୍କର ଯଦି ମୂର୍ତ୍ତି ଭାଙ୍ଗିଲେ ଯେତିକି ଆଘାତ ଲାଗିବ, ଆମ ଦେଶର ନେତାମାନଙ୍କୁ ମୂର୍ତ୍ତି ଭାଙ୍ଗିଲେ
ତ ଲେନିନଙ୍କ ମୂର୍ତ୍ତି ଭାଙ୍ଗିଲା ବେଳେ ଆପଣଙ୍କୁ କମ ଆଘାତ ଲାଗୁଛି?
ଆଘାତ ଲାଗୁଛି, ଆମକୁ ଆଘାତ ଲାଗୁଛି, କିନ୍ତୁ ସେ ଆଘାତର ନୋ, ଆଘାତର ଗଭୀରତାଟା ଟିକେ କମ୍।
କମ ଆଘାତ ଲାଗୁଛି ଆପଣଙ୍କୁ? ଓକେ, ସୁରେଶ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ ଯେ ପ୍ରକୃତରେ ଗୋଟେ ନର ରାକ୍ଷସକୁ କାହିଁକି ଭାରତବର୍ଷରେ ପୂଜା କରାଯିବ?
ପ୍ରଥମେ ଗୋଟେ ଲାଇନ୍ ଗୋଟେ ସ୍ପଷ୍ଟୀକରଣ କରିଦେଉଛି।
ମୂର୍ତ୍ତି ରଖିକିରି କାହିଁ ରଖାଯିବ?
ଭାରତୀୟ ଜନତା ପାର୍ଟି, RSS ଗୋଟେ ହିଂସା, ଘୃଣା, ବର୍ବରତା, ଛଳନା ଆର ପାହାଡ଼ ଉପରେ ଠିଆ ହେଇକରି ଶୈତାନର ବେଦପାଠ ଭଳିଆ କଥା କହୁଛନ୍ତି। ଆମେ ଲେନିନ ମୂର୍ତ୍ତି କେବଳ ନିନ୍ଦା କରୁନାହୁଁ। ଲେନିନଙ୍କର ଯେଉଁମାନେ ଭାଙ୍ଗିଛନ୍ତି ନିନ୍ଦନୀୟ, ପେରିୟାରଙ୍କର ଭାଙ୍ଗିଛନ୍ତି ନିନ୍ଦନୀୟ, ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବି ଭାଙ୍ଗିଛନ୍ତି ନିନ୍ଦନୀୟ, ଗାନ୍ଧୀ ଆମ୍ବେଦକରକୁ ଯେଉଁମାନେ ହାତ ଦେଇଛନ୍ତି ସେମାନେ ବି ନିନ୍ଦନୀୟ। କୌଣସି ମୂର୍ତ୍ତି ଭଙ୍ଗା ଗୋଟେ ଆଦର୍ଶକୁ ଭାଙ୍ଗି ପାରିବ ନାହିଁ।
କିନ୍ତୁ ସାର୍ କହୁଛନ୍ତି ବେଶୀ ଆମକୁ ଦୁଃଖ ଲାଗିବା କଥା ମହାତ୍ମା ଗାନ୍ଧୀ ଆଉ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ମୂର୍ତ୍ତି ଭାଙ୍ଗିଲେ, ଲେନିନ ହେଉଛନ୍ତି ବିଦେଶୀ।
ସାରା ବିଶ୍ୱରେ ଆମେ ବିଶ୍ୱାସ କରୁଛୁ ବସୁଧୈବ କୁଟୁମ୍ବକମ ତତ୍ତ୍ୱରେ। ତମାମ ବିଶ୍ୱରେ ମାନବବାଦ ଯଦି ଆମେ ଗୋଟିଏ ଆକାଶ ତଳେ ରହିଛୁ, ସବୁ ଦେଶର ଲୋକ, ସବୁ ମହାଦେଶର ଲୋକ, ଆମେ ବିଶ୍ୱ ତମାମ ଯେଉଁଠି ଆକ୍ରମଣ ହେବ ସାଧାରଣ ମଣିଷ ଉପରେ, ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ। ବିଶ୍ୱ ତମାମ ମଣିଷ ଉପରେ ଯେତେବେଳେ ନିର୍ଯାତନା ଅତ୍ୟାଚାର ବଢ଼ୁଛି, ଆମେ କହୁଛୁ ବିଶ୍ୱବାସୀ ଏକାଠି ହେବାକୁ ପଡ଼ିବ। ଏବଂ ପ୍ରତାପ ବାବୁଙ୍କ କଥା ଏକଦମ ସତ, ସେ ଯାହା କହିଲେ ଯେ ଆମେ କାହିଁକି ଏକଥା କରିବା ପାଇଁ ଗଲୁ, ଯେ ହିଟଲର କଥା ସେ ଉଦାହରଣ ଦେଇ କହିଛନ୍ତି।
ଯେଉଁମାନେ ରୁଷରେ 1991 ମସିହାରେ ଲେନିନଙ୍କର ଷ୍ଟାଚ୍ୟୁ ଭାଙ୍ଗିଛନ୍ତି, ସେମାନେ ହେଉଛନ୍ତି ସାମ୍ପ୍ରଦାୟିକ ଫାସିବାଦ ଶକ୍ତି, ପ୍ରତିବିପ୍ଳବୀ ଶକ୍ତି। ଏବଂ ଭାରତବର୍ଷରେ ବିଜେପି ଆରଏସ୍ଏସ୍ ହେଉଛି ସେଇ ସାମ୍ପ୍ରଦାୟିକ ପ୍ରତିବିପ୍ଳବୀ ଶକ୍ତି ଏବଂ ଫାସିବାଦୀ ଶକ୍ତି।
ଫାସିବାଦୀ ଶକ୍ତି।
ୟେସ୍, ଫାସିବାଦୀ ଶକ୍ତି।
ଓକେ।
ଫାସିବାଦୀ ଶକ୍ତି ମାନେ ଏଇଭଳି ନରସଂହାରରେ ବିଶ୍ୱାସ କରୁଛନ୍ତି।
ତିଆନାନମେନ୍ ଛକରେ ଯେଉଁମାନେ 10,000 ଲୋକ ମାରିଲେ, ସେ ହିଟଲର ତତ୍ତ୍ୱ ନା କେଉଁ ତତ୍ତ୍ୱ ସେଟା? ଆରଏସ୍ଏସ୍ ର କେଉଁ ତତ୍ତ୍ୱଟା ତାଙ୍କୁ ହିଟଲର ସହିତ ସମାନ ଲାଗିଲା?
କହିଲେ ପରା ମିଥ୍ୟାର ପାହାଡ଼ ଉପରେ ବିଜେପି ଠିଆ ହେଇକିରି ଗପ କହୁଛି, ମିଥ୍ୟାର ପାହାଡ଼ ଉପରେ।
10,000 ଲୋକଙ୍କୁ ଗୁଳି କରିକି ଯେଉଁମାନେ ମାରିଲେ, 10,000 ଛାତ୍ରଙ୍କୁ
ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଭାରତୀୟ ଜନତା ପାର୍ଟି ଇତିହାସରେ ବିଶ୍ୱାସ କରେ ନା, ବିଜ୍ଞାନରେ ବିଶ୍ୱାସ କରେ ନା, ଗଣତନ୍ତ୍ରରେ ବିଶ୍ୱାସ କରେ ନା, ଧର୍ମନିରପେକ୍ଷତାରେ ବିଶ୍ୱାସ କରେ ନା।
କେବଳ ଭିନ୍ନ ମତ ବୋଲି, କେବଳ ଭିନ୍ନ ମତ ବୋଲି ସେ ତାଙ୍କୁ ଗୁଳି କରିକି ମାରିଦେଲେ। ହଁ,
ଓକେ।
ଆରଏସ୍ଏସ୍ କମ୍ୟୁନିଷ୍ଟ ନେତାମାନଙ୍କୁ ପ୍ରସ୍ତାବ ଦେଲା, କେରଳରେ ପ୍ରତିଦିନ ଯେଉଁ ଆରଏସ୍ଏସ୍ ବିଜେପି ଲୋକଙ୍କୁ ମାରୁଛ, ଆମେ ସମାଧାନ କରିବୁ ବସିକରି, କାହିଁକି ମାରୁଛ? ତାଙ୍କ ମୁଖ୍ୟମନ୍ତ୍ରୀ ବସିଥିଲେ ଆମ ସହିତ, ମୁଖ୍ୟମନ୍ତ୍ରୀ ଆମ ସହିତ ବସିଥିଲେ।
ଆପଣଙ୍କର ହୋମ ଡିପାର୍ଟମେଣ୍ଟ ପାଖରେ ରିପୋର୍ଟ ଅଛି ଆମର କ୍ୟାଡର ମରିଛନ୍ତି ଅଧିକା ନା ଆରଏସ୍ଏସ୍ ର କ୍ୟାଡର ମରିଛନ୍ତି,
ହଁ, ତାଙ୍କ ତତ୍ତ୍ୱଟା କୋଉଠୁ ଆସିଛି, ତା ମୂଳ
ଓକେ।
ଏବଂ ଆପଣଙ୍କ ପାଖରେ ଆଇନ ଅଛି, ଯାହା କରିବା କଥା କରିଯାଆନ୍ତୁ।
ସ୍ରୋତଟା ମୁଁ କହୁଛି। ବସୁଧୈବ କୁଟୁମ୍ବକମ ଆରଏସ୍ଏସ୍ ର ଆଦର୍ଶ।
କେରଳରେ ହୋମ ଡିପାର୍ଟମେଣ୍ଟ
ମୁଁ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରୁ ପଢୁଛି, କାର୍ଲ ମାର୍କ୍ସ।
ଓକେ।
କହୁଛି।
ହଁ।
ମୁଁ ତାଙ୍କୁ ଆହୁରି ଧନ୍ୟବାଦ ଦେଉଛି, ବିଜେପିକୁ, ଆରଏସ୍ଏସ୍କୁ, ଯେ ସେ ଯେତେ ଜୋର ଗାନ୍ଧୀଙ୍କ ଉପରେ, ଆମ୍ବେଦକରଙ୍କ ଉପରେ, ପେରିୟାରଙ୍କ ଉପରେ, ଲେନିନଙ୍କ ଉପରେ ଆକ୍ରମଣ କରିବେ, ସେତେ ସିଏ ଭାରତବର୍ଷର ଦଳିତ ଆନ୍ଦୋଳନକୁ, ଆଦିବାସୀ ଆନ୍ଦୋଳନକୁ, ବାମପନ୍ଥୀ ଆନ୍ଦୋଳନକୁ ଗୋଟେ ସୂତାରେ ବାନ୍ଧିବା ପାଇଁ ଆମକୁ ବାଟ ଦେଖେଇବେ, ଆମକୁ ରାସ୍ତା ଖୋଲିବେ।
ଓକେ।
ସେଥିପାଇଁ ମୁଁ ଧନ୍ୟବାଦ। କିନ୍ତୁ ମୋ କଥା ଟିକେ ଶୁଣି ଦିଅନ୍ତୁ।
ହଁ।
ସେ କହିଲା ବେଳେ ଶ୍ରୀଯୁକ୍ତ ପାଢ଼ୀ କହୁଥିଲେ ଯେ ଆମ ଘରର ଲୋକକୁ ପ୍ରଥମେ ଆମେ ଇଏ କରିବୁ। ବହୁତ ଭଲ, ଆମେ ତ ତାକୁ ସ୍ୱୀକାର କରୁଛୁ, କରିବା ଉଚିତ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା। ଭାରତବର୍ଷର ସ୍ୱାଧୀନତାର ବର୍ଷେ ନ ପୂରୁଣୁ ଭାରତବର୍ଷର ପ୍ରଥମ ରାଜନୈତିକ ଆତଙ୍କବାଦୀ ହାମଲା ହେଲା ମହାତ୍ମା ଗାନ୍ଧୀଙ୍କ ଉପରେ। ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଗଲା। ଏଇ ରାଜନୀତି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କଲା। ମହାତ୍ମା ଗାନ୍ଧୀ କ'ଣ ରୁଷରୁ ଆସିଥିଲେ?
କିଏ ହତ୍ୟା କଲା?
ମହାତ୍ମା ଗାନ୍ଧୀ ଆରଏସ୍ଏସ୍, ସଂଘ ପରିବାର। ଏବଂ ଏକଥା ସିଏ ଯେଉଁ ଡକୁମେଣ୍ଟ କହୁଛନ୍ତି, ସେତେବେଳର ହୋମ୍ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେଇଥିପାଇଁ 2 ବର୍ଷ ପାଇଁ ଆରଏସ୍ଏସ୍କୁ ବ୍ୟାନ୍ କଲେ ଏବଂ ସ୍ୱାଧୀନ ଭାରତବର୍ଷରେ ପ୍ରଥମ ଥର ପାଇଁ ଗାନ୍ଧୀ ହତ୍ୟା ଅଭିଯୋଗରେ ଆରଏସ୍ଏସ୍ ବ୍ୟାନ୍ ହେଲା।
ହଁ।
କିଏ ତାଙ୍କୁ ମାରିଥିଲା?
ଓକେ।
ମୁଁ ତାପରେ ପଚାରୁଛି, ଟିକେ ମୁଁ ଟିକେ ପଚାରିଛି, ତାଙ୍କୁ କହିବା ପାଇଁ ସୁଯୋଗ ମିଳିବ, ତାଙ୍କୁ ଟିକେ କହିବା ପାଇଁ ସୁଯୋଗ ମିଳିବ।
ନାଇଁ,
ମୁଁ ତାଙ୍କୁ ପଚାରି ଦେଉଛି ଗୋଟେ ଥରରେ ସେ ତାଙ୍କର କଥା।
କିନ୍ତୁ ଆପଣ ଟିକେ କହିଦଉନାହାନ୍ତି ଯେ ବ୍ୟାଲଟ ନୁହେଁ ବୁଲେଟରେ ବିଶ୍ୱାସ କରୁଥିଲେ କି ଲେନିନ?
ମୁଁ ସେଇଟାକୁ ଆସୁଛି, ମୁଁ ସେଇଟାକୁ ଆସୁଛି। ସିଏ କହିଲେ ବ୍ୟାଲଟ୍ ନୁହଁ ବୁଲେଟ୍। ସେ ଯେଉଁ ପାରାଟା ପଢ଼ିଲେ, ଆଉ ଥରେ ପଢ଼ନ୍ତୁ, 3-4 ଥର ପଢ଼ନ୍ତୁ। ସେ ପଢ଼ିଲା ବେଳେ ଟିକେ କ'ଣ କି ସେ ଅତ୍ୟଧିକ ବ୍ୟସ୍ତ ହେଇକି ବ୍ୟାକୁଳ ହେଇକି କହିବା ପାଇଁ ସେ ପଢ଼ୁଛନ୍ତି ତ ସେ ଧାରା ଭୁଲି ଯାଉଛନ୍ତି।
ମୋଟେ ଭୁଲ
ସେଇଠି ଲେଖା ହେଇଛି ବୁଲେଟ୍। ଯଦି ବୁଲେଟ୍ ବୋଲି ଗୋଟେ ଶବ୍ଦ ସେ ମ୍ୟାନିଫେଷ୍ଟୋରୁ ବାହାର କରିଦେବେ, ମୁଁ ରାଜନୀତି ଛାଡ଼ିଦେବି। ପ୍ରତାପ ଷଡ଼ଙ୍ଗୀ ରାଜନୀତି ଛାଡ଼ିବେ କି?
ନରରାକ୍ଷସ ପ୍ରତାପ ବାବୁ କହିଲେ ଲେଲିନ କି ନରରାକ୍ଷସ, ସେ ବିଶ୍ୱ ଦରବାରର ଭଗବାନ ବୋଲି ପୂଜା ପାଉଛନ୍ତି, ଗରିବ ଖଟିକିଆଙ୍କର ବାପା ମା ସେ ନରରାକ୍ଷସ।
ହଁ।
ଏଇମାନେ ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରି ବାବରି ମସଜିଦ ଭାଙ୍ଗିଲେ, ଯେଉଁମାନେ ଗ୍ରାମ ଷ୍ଟାଣ୍ଡକୁ ମାରିଲେ, ଯେଉଁମାନେ ନାଥୁରାମକୁ ମାରିଲେ, ସେମାନେ ହେଉଛନ୍ତି ନରରାକ୍ଷସ।
ମୁଁ ତା ଉତ୍ତର କରିବି।
କହିପାରିବେ ପ୍ରତାପ ବାବୁ?
ନାଥୁରାମକୁ ମାରିଲେ
ସ୍ୱରରେ ଅଛି, ସ୍ୱରରେ ଲେନିନଙ୍କର ପ୍ରତିମୂର୍ତ୍ତି
ନାଥୁରାମଙ୍କର ବ୍ୟାନ୍
ସେ ପାଗଳ ହେଇଗଲେଣି।
ଅଛି, ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି।
ପ୍ରଭୁକୁ ଆପଣ ଯେମିତି ବାହାରି ଯାଉଥାଏ ସେମିତି ବାହାରି ଯାଉଥିବେ।
ସିଏ ତ ନିର୍ବାଚିତ ହେଲେ, ଭାଙ୍ଗି ଦିଅନ୍ତୁ ତାକୁ।
Okay, question answer.
ଏ ଯୋଉ ଭାଙ୍ଗିବାର ଜବାବ ଆଗାମୀ 19ରେ ବୁଲେଟର ଜବାବ ବାଲାଟରେ ଦେବେ ଲୋକମାନେ।
ପ୍ରଶ୍ନ ଶୁଣନ୍ତୁ, ଆପଣ ଯଦି କହୁଛନ୍ତି ଏଇଟା ନିନ୍ଦନୀୟ ନୁହଁ, ତାହେଲେ ଆପଣ କ'ଣ ପାଇଁ ଆପଣ ବର୍ତ୍ତମାନ ମୂର୍ତ୍ତି ଭାଙ୍ଗିଲେ? କାହିଁକି ମୂର୍ତ୍ତି ଭାଙ୍ଗିଲେ? ମୂର୍ତ୍ତି ଭାଙ୍ଗିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପରେ ଶାସନକୁ ଆଉଥରେ ଅଧିକା ଶକ୍ତିରୁ ଦୃଢ଼ ଶକ୍ତି କରିବେ ବା ବାରମ୍ବାର ଶାସନକୁ ଆସିବେ?
Okay, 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 ସରିଲା କ୍ୱେଶ୍ଚନ। ହଁ, ଆନ୍ସର।
ପ୍ରଥମେ ସର୍ଦ୍ଦାର ପଟେଲ ହୋମ ମିନିଷ୍ଟର, ଆମ ଭାରତର ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିକି ଗୃହରେ ଉପସ୍ଥାପନ କଲେ ଯେ ଦୀର୍ଘ ଅନୁସନ୍ଧାନ ପରେ ଅନୁସନ୍ଧାନ ସମିତି ସ୍ପଷ୍ଟ ନିର୍ଣ୍ଣୟ ଦେଇଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୌଣସି ସମ୍ପର୍କ ନାହିଁ। ମହାତ୍ମା ଗାନ୍ଧୀଙ୍କୁ ତାହେଲେ ଆରଏସ୍ଏସ୍ କାହିଁ ବ୍ୟାନ୍ କରାଯାଇଥିଲା? ଆରଏସ୍ଏସ୍କୁ ବ୍ୟାନ୍ କରାଯାଇଥିଲା ଏଥିପାଇଁ ଯେ ଆରଏସ୍ଏସ୍କୁ କଂଗ୍ରେସରେ ଯୋଗଦାନ କରିବା ପାଇଁ ବାରମ୍ବାର ସେ ସମୟରେ ପ୍ରଧାନମନ୍ତ୍ରୀ ପ୍ରବର୍ତ୍ତାଉଥିଲେ। ଆରଏସ୍ଏସ୍ ଅଧିକାରୀ କହିଲେ ଯେ ଆମେ ଗୋଟେ ସାଂସ୍କୃତିକ ସଂଗଠନ, ସାମାଜିକ ସଂଗଠନ, ଆମର ରାଜନୀତିରେ ଯୋଗ ଦେବାର କୌଣସି ଅଭିଳାଷ ନାହିଁ। ଇଏ ଗୋଟେ ପ୍ରଧାନ କାରଣ।
କିଏ ବ୍ୟାନ୍ କରିଥିଲା?
ତେଣୁ ପ୍ରଧାନମନ୍ତ୍ରୀ ନେହେରୁ କହିଥିଲେ।
ନା, ବ୍ୟାନ୍ କିଏ କରିଥିଲା? ସର୍ଦ୍ଦାର ପଟେଲ, ସେଟା ଟିକେ କହିଦିଅନ୍ତୁ, ଦର୍ଶକ ଟିକେ ଜାଣନ୍ତୁ।
ଶୁଣନ୍ତୁ, ଆରେ ଗୋଟେ ଶାସନ
ନାଇଁ, ଶାସନ ବ୍ୟବସ୍ଥା
ଆପଣ ଆଜିକାଲି ସର୍ଦ୍ଦାର ପଟେଲ କହିଯାଉଛନ୍ତି।
ବ୍ୟବସ୍ଥାରେ କ'ଣ
ପ୍ରଧାନମନ୍ତ୍ରୀ
ନା, ସେଟା ଟିକେ କହିଦିଅନ୍ତୁ ଦର୍ଶକକୁ।
ତା ଅର୍ଥ ବ୍ୟାନ୍ କରିଥିଲେ, ବ୍ୟାନ୍ଟା ଭୁଲ ବୋଲି ତ ସ୍ୱୀକାର କଲେ।
ଉପପ୍ରଧାନମନ୍ତ୍ରୀ ଦୁଇ ଜଣ।
ସର୍ଦ୍ଦାର ପଟେଲ ଗାନ୍ଧୀ ହତ୍ୟା ଅଭିଯୋଗରେ ଆପଣଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଥିଲେ, ଏ କଥା ଟିକେ ଦର୍ଶକଙ୍କୁ ଜଣେଇ ଦିଅନ୍ତୁ।
ସର୍ଦ୍ଦାର ପଟେଲ ବି ମାନିଲେ ଯେ ବ୍ୟାନ୍ଟା ଭୁଲ, ଐତିହାସିକ ଅନୁସନ୍ଧାନ ଦ୍ୱାରା ଜଣା ପଡ଼ିଲା ବ୍ୟାନ୍ର କିଛି ଯୁକ୍ତିଯୁକ୍ତତା ନାହିଁ କହିଛନ୍ତି।
ନା, କେବେ କେବେ ସେ କଥା କହିନାହାନ୍ତି, କେବେ କହିନାହାନ୍ତି।
ଆଜ୍ଞା, ମୋର ଖାଲି ଗୋଟେ ପଏଣ୍ଟ ଅଛି କହିବା ପାଇଁ।
ଶୁଣନ୍ତୁ, ମୁଁ କହିସାରେ। ଦ୍ୱିତୀୟ କଥା ହେଲା, ଏ ଭାଇ ଯେଉଁ କହିଲେ ଆପଣ ମୂର୍ତ୍ତି କାହିଁ ଭାଙ୍ଗିଲେ, ମୁଁ ପ୍ରଥମରୁ କହିସାରିଛି ଆମେ ମୂର୍ତ୍ତି ଭାଙ୍ଗିନାହୁଁ, ମୂର୍ତ୍ତି ଭଙ୍ଗାକୁ ସମର୍ଥନ କରିନାହୁଁ।
ହଁ ହଁ।
ମୂର୍ତ୍ତି ଭଙ୍ଗା ଗୋଟେ ଐତିହାସିକ ମାନେ ଘଟଣାର ପ୍ରତିକ୍ରିୟା ସ୍ୱରୂପ। ଆପଣ ନିଜେ କହିଥିଲେ ଗୋଟେ ଘଟଣାର ପ୍ରତିକ୍ରିୟା ଆଉ ଗୋଟେ ଘଟଣା। ଏଠି ଯେମିତି ଆଙ୍କର ମୂର୍ତ୍ତି ଭଙ୍ଗାଗଲା ଲେନିନର, ସେଠି ସେମିତି ମହାତ୍ମା ଗାନ୍ଧୀର ମୂର୍ତ୍ତି ଭଙ୍ଗାଗଲା। ଠିକ୍ ସେମିତି ଇଏ ଗୋଟେ ଐତିହାସିକ ଘଟଣାର ପ୍ରତିଶୋଧ ଯେମିତି ସାରା ବିଶ୍ୱରେ ହେଇଛି, ଇଏ ଜନତାର କ୍ରୋଧର ବିସ୍ଫୋରଣ। ସାରା ଭାରତବର୍ଷର ଲୋକ କହୁଛନ୍ତି ବର୍ତ୍ତମାନ ତିନିଟା ଜାଗାରେ କମ୍ୟୁନିଷ୍ଟ ପାର୍ଟି ଅଛି, କମ୍ୟୁନିଷ୍ଟ ସଂସ୍ଥା ଅଛି। ଗୋଟେ ହେଉଛି କେରଳ, ଗୋଟେ ହେଉଛି ଦିଲ୍ଲୀରେ ଗୋଟେ ବିଶ୍ୱବିଦ୍ୟାଳୟ, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ। ଆଉ ଭାରତରେ କୌଣସି ଜାଗାରେ ଅସ୍ତିତ୍ୱ ନାହିଁ। ତଥାପି ସେମାନେ ଆସ୍ଫାଳନ କରୁଛନ୍ତି ଯେ ତାଙ୍କର ଆମକୁ 2019 ଜବାବ ଦେବେ, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ କରିଦେବେ, କମ୍ୟୁନିଷ୍ଟ ପାର୍ଟିକୁ ମଧ୍ୟ ଶାସନରେ ବସେଇ ଦେବେ।
ଶ୍ରୀଯୁକ୍ତ ପାଣିଗ୍ରାହୀ କିଛି କହିବା ପାଇଁ ଚାହୁଁଥିଲେ, କ୍ୱିକଲି ଆପଣ ପଏଣ୍ଟ।
ମାନବବାଦ ଉପରେ ବିବେକାନନ୍ଦଙ୍କ ଧର୍ମ ବିଷୟରେ କହୁଥିଲେ ରାମକୃଷ୍ଣ ବାବୁ। ବିବେକାନନ୍ଦଙ୍କର ସବୁଠାରୁ ଯେଉଁ ବାଦଟା ସମଗ୍ର ବିଶ୍ୱରେ ତାଙ୍କୁ ଗୋଟେ ଚର୍ଚ୍ଚିତ ମହାପୁରୁଷ କରିଥିଲା, ତାହା ବାମବାଦ କି ଦକ୍ଷିଣବାଦ ନଥିଲା, ତାହା ଥିଲା ମାନବବାଦ। ଆମେ କିନ୍ତୁ ମାନବବାଦକୁ ନେଇକି ଅନେକ ସମୟରେ ଏମିତି ଦ୍ୱିବିଧାରେ ପଡ଼ୁଛୁ। ଗୋଟେ ଖବରକାଗଜରେ ବାହାରିବ ଯେ ଖାଲରେ ପଡ଼ିକି ଜଣେ ଦଳିତ ହରିଜନ ଯୁବକଙ୍କ ମୃତ୍ୟୁ, ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଉଛି କାହିଁ ଥରେ ବାହାରୁନି ଯେ ସେ ଆକ୍ସିଡେଣ୍ଟରେ ବ୍ରାହ୍ମଣ ଯୁବକର ମୃତ୍ୟୁ। ଜାତିକୁ ନେଇକି ଆମେ କାହିଁ ଗୋଟେ ଯୁବକକୁ ପରିଚିତ କରାଇବା? ସେ ଯୁବକଟିର ପରିଚୟ ହେଉଛି ଯୁବକ।
ହଁ,
ତ ମହାପୁରୁଷମାନଙ୍କୁ ଆମେ ଯେତେବେଳେ ପରିଚିତ କରାଉଛୁ, ଲେନିନ୍ ହେଉଛନ୍ତି ବାମବାଦୀ, ଶ୍ୟାମାପ୍ରସାଦ ମୁଖାର୍ଜୀ ହେଉଛନ୍ତି ଦକ୍ଷିଣବାଦୀ, ସେମାନଙ୍କୁ ଯଦି ଆମେ ପରିଚିତ କରାନ୍ତେ ଯେ ସେମାନେ ହେଉଛନ୍ତି ମାନବବାଦୀ, ମାନବର ଦୁଃଖ କ୍ଲେଶକୁ ଦୂର କରିବା ପାଇଁ ସେମାନେ ତାଙ୍କ ନେତୃତ୍ୱ ପ୍ରତିଷ୍ଠା କରିଥିଲେ, ତାହେଲେ ସମସ୍ତଙ୍କ ପାଇଁ ତା ଗ୍ରହଣୀୟ ହୁଅନ୍ତା।
ତ ଆପଣ ମାନୁଛନ୍ତି ତ ମାନବବାଦୀ ବୋଲି ଲେନିନ୍?
ମାନବବାଦର ସମସ୍ତେ ବିଶ୍ୱାସ ଯଦି କରୁଥାନ୍ତେ, ନାଇଁ ଶୁଣନ୍ତୁ, ନାଇଁ ବାମବାଦ ଦକ୍ଷିଣବାଦ ଯେପର୍ଯ୍ୟନ୍ତ ସେମାନେ ଆଇଡେଣ୍ଟିଫାଇଡ୍ ହେଉଥିବେ ସେ ପର୍ଯ୍ୟନ୍ତ ମାନବବାଦ ଛୁଟିରେ ପଳାଉଛି, ମାନବବାଦ ହେଇପାରୁନାହିଁ।
ନା ନା ନା, ମୋର ସିଧା ପ୍ରଶ୍ନ, ଲେନିନ୍ ମାନବବାଦୀ ବୋଲି ଆପଣ ମାନୁଛନ୍ତି କି ନାହିଁ? ସେମାନେ ମାନବବାଦୀ ହେଇପାରିବେନି, ମାନବବାଦୀ ହେଇପାରିବେନି, ବାମବାଦୀ ମାନବବାଦୀ ନୁହନ୍ତି।
ତା କାରଣ ହେଉଛି ନା, କାରଣ ଆପଣ ଡିମାର୍କେସନ୍ କରିଦେଲେ।
ଯେଉଁମାନେ ମହାପୁରୁଷଙ୍କର ଷ୍ଟାଚୁ ଭାଙ୍ଗୁଛନ୍ତି ଏବଂ ଭାଙ୍ଗୁଥିବା ବ୍ୟକ୍ତିବିଶେଷ ଏବଂ ତାକୁ ପ୍ରୋତ୍ସାହିତ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ମୋ ମତରେ ଧନ୍ୟବାଦର ପାତ୍ର ନୁହନ୍ତି।
ହଁ,
ଦ୍ୱିତୀୟ କଥା ଯେ ଏହା ଏକ ରୁଗ୍ଣ ମାନସିକତା ଏବଂ ସଂକୀର୍ଣ୍ଣ ମାନସିକତା। ତେଣୁ ଏଥିପ୍ରତି ଆମେ ସତର୍କ ହେବା ଦରକାର ଏବଂ ଏଥିପାଇଁ ସରକାରଙ୍କୁ ଦାୟୀ ରହିବା ଦରକାର।
ଓକେ, କ୍ୱେଶ୍ଚିନ୍। ହଁ ହଁ,
ସାର୍, ଆମେ ପ୍ରତାପ ବାବୁଙ୍କୁ କହୁଛୁ, ଯଦି ଓଡ଼ିଶାରେ ବିଜେପି ସରକାର ଶାସନ କରିବ ତାହେଲେ କେତେ ଜଣଙ୍କର ମୂର୍ତ୍ତି ଭାଙ୍ଗିବ ଆଗ ତାଲିକା ସେ କରୁ। କାହିଁକି ତାଲିକା ହେଲେ ଆମେ ଜାଣିବୁ ଶାସନ କ'ଣ ଚାଲିଛି। ବିଜେପି କେବଳ କହିବାରେ ଚାଲିଛି, ଲୋକଙ୍କର କାମରେ ନାହିଁ। ବରଂ ବିଜେଡ଼ି ସରକାରରେ ଲୋକ ଚଳି ଯାଉଛନ୍ତି। କେବଳ ବିଜେପି ସରକାର କହି କହିକି ଆଜି ଆପଣ ଦେଖୁନାହାନ୍ତି କ'ଣ କରୁଛନ୍ତି ଲୋକ। ଏଇ ମୂର୍ତ୍ତି ମାନେ ତାଙ୍କର ପତନ ହେବାକୁ ଯାଉଛି, ଯାହାକି ସେ ମୂର୍ତ୍ତି ଭାଙ୍ଗିଛନ୍ତି।
ଓକେ, ପ୍ରତାପ ଆନ୍ସର ରଖନ୍ତୁ। ହଁ ସେଠି
ମୁଁ କହୁଛି, ପ୍ରଥମ କଥା ହେଉଛି ଯେ ବିଜେପି କୌଣସି ମୂର୍ତ୍ତି ଭଙ୍ଗାକୁ ପ୍ରୋତ୍ସାହିତ କରେ ନାହିଁ, କିନ୍ତୁ ସିଏ କହିବେ କି ଯେ କମ୍ୟୁନିଷ୍ଟ ଶାସନରେ କେତେ ମୂର୍ତ୍ତି ଭଙ୍ଗା, ପଥର ମୂର୍ତ୍ତି ନୁହେଁ, ମନୁଷ୍ୟ ମୂର୍ତ୍ତି ଭଙ୍ଗା ଯାଇଛି। ପ୍ରତିଦିନ କତଲ ହେଉଛନ୍ତି କେରଳରେ, ପ୍ରତିଦିନ କତଲ ହେଉଛନ୍ତି ତ୍ରିପୁରାରେ,
ଟିକେ ପ୍ରତାପ କହିବାକୁ ଦେବେ
ହଁ, ଓକେ, କୁହନ୍ତୁ।
ପ୍ରତିଦିନ କତଲ ହେଉଛନ୍ତି ପଶ୍ଚିମବଙ୍ଗରେ। କହିପାରିବେ କି ଆପଣ? ଏଇ ହିଂସାରେ ବିଶ୍ୱାସ କରୁଥିବାରୁ ଆପଣମାନେ ଏଇଟା ଶୈତାନର ବେଦପାଠ ଆପଣଙ୍କ ପାଇଁ ପ୍ରଯୁଜ୍ୟ।
ଟିକେ।
ସେଥିପାଇଁ ଆଜି କମ୍ୟୁନିଷ୍ଟ ଶାସନ ସାରା ପୃଥିବୀର ଅନ୍ତ ହେବାକୁ ଯାଉଛି।
ଥରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ଏ ଦର୍ଶକ ଯିଏ ବସିଛନ୍ତି, ଯିଏ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେ ସମସ୍ତଙ୍କୁ କମ୍ୟୁନିଷ୍ଟ କରିଦେଲେ।
ହଁ
ତେଣୁ ତାଙ୍କୁ ଧନ୍ୟବାଦ ଯେ କମ୍ ସେ କମ୍ ସେ ଆମ ସହିତ ଲୋକଙ୍କୁ ଯୋଡ଼ିବାରେ କାମ କରୁଛନ୍ତି।
ହଁ
ସେ କେତେ ଗୁଡ଼ିଏ ସେ ହଁ, ଇଏ ମୋତେ ପ୍ରଶ୍ନ କରିଛନ୍ତି ଯେ କା ଫଟୋ ଆମେ ରଖୁଛୁ।
ହଁ, ଯୋଡ଼ା ଯୋଡ଼ିକି ଆପଣ ଏଥର ଆସିବେ ଓଡ଼ିଶାରେ, ଭାରତରେ ଆସିବେ।
ଶୁଣନ୍ତୁ ଆପଣ, ଆମେ କା ଫଟୋ ରଖୁଛୁ, ଆମେ କାହାର ଦାୟାଦ, ଆମେ କାହାର ଦାୟାଦ ସେ କଥା ଶୁଣନ୍ତୁ।
ହଁ ହଁ, ଆପଣ କାହାର ଦାୟିତ୍ୱ କୁହନ୍ତୁ।
ମୁଁ କହୁଛି ସେଇଠିକି, ଆମେ ହେଉଛୁ ସେ ଭଗତ ସିଂଙ୍କର ଦାୟାଦ ଯିଏ ଲେନିନଙ୍କର ଇନଫ୍ଲୁଏନ୍ସରେ ଆସିକି ଫାଶୀ ଖୁଣ୍ଟରେ ଚଢ଼ିଗଲେ।
ହଁ ହଁ ହଁ,
ଆମେ ହେଉଛୁ ସେଇ ଅଜୟ ଘୋଷଙ୍କର ଦାୟାଦ ଯିଏ ଭଗତ ସିଂଙ୍କ ସହିତ ଜେଲରେ ଥିଲେ। ମୁଁ ପ୍ରତାପ ଷଡ଼ଙ୍ଗୀଙ୍କୁ ପଚାରିବା ପାଇଁ ଚାହୁଁଛି, ସାରା ଓଡ଼ିଶାରେ ଗୋଟିଏ ଲୋକର ନାଁ ସିଏ କହିଦିଅନ୍ତୁ ଯିଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ପାର୍ଟିସିପେଟ୍ କରି ଦିନଟିଏ ପାଇଁ ଜେଲ୍ ଯାଇଥିଲା।
କୌଣସି RSS ଯେ
ସିଏ କହିଦିଅନ୍ତୁ।
କହିଦେବେ ଆପଣ?
ପୁରା ଓଡ଼ିଶାରେ ମୋତେ ଯଦି ସିଏ ପଚାରିବେ, ମୁଁ ଜିଲ୍ଲା ୱାଇଜ୍ ନାଁ କହିବି, କେଉଁ କେଉଁ ଜିଲ୍ଲାରେ କିଏ କିଏ ଯାଇଥିଲେ।
ଆମର ସଂଘ ଚାଳକ ମିହିର ପାଣି ବାଲେଶ୍ୱର ଥିଲେ, ସେ ଜେଲ୍ ଯାଇଥିଲେ।
ହଁ,
ଆଚ୍ଛା, ଜନ୍ମ ହେଇଥିଲା ସଂଘ 47, ଜନ୍ମ ହେଇଥିଲା ଓଡ଼ିଶାର ସଂଘ।
ଆମର ଭୂପେନ୍ଦ୍ର ବସୁ ଜେଲ୍ ଯାଇଥିଲେ। ଆରେ ଜନ୍ମ ନହେଲେ ଲୋକ ଜନ୍ମ ହେଇନାହାନ୍ତି ନା କି କଥା?
ହଁ, ଜନ୍ମ ହେଇଥିଲେ, ସଂଘ ଜନ୍ମ ହେଇଥିଲା।
ସଂଘ ଜନ୍ମ ନହେଲେ କ'ଣ? ଆଚ୍ଛା, ଲୋକ ଜନ୍ମ ହେଇନଥିଲେ କି କଥା?
ହଁ ହଁ, ମାନେ ସେ ଯେଉଁ ଆମର ସେପଟେ ଗୋଟେ କଥା ଅଛି ଯେ ଯଦି ବଥ ଉଠେ ଆମେ କହନ୍ତି ଛାଇ ହୁଏ, ବଥରେ ଛାଇ ହୁଏ।
ଆପଣ କହୁଛନ୍ତି 1925 ପରେ RSS ବାଲା ଜନ୍ମ ହେଲେ?
ହଁ ହଁ, ଇଏ ମୁଚାଲିକା ଲେଖିକି ଦଉଥିଲେ ବ୍ରିଟିଶ ସାମ୍ରାଜ୍ୟବାଦକୁ।
1947,
ଇଏ ମୁଚାଲିକା ଲେଖିକି ଦେଇକି ଦଲାଲି କରୁଥିଲେ, ଇଏ ଦଲାଲି କରୁଥିଲେ।
ସଂଘ 1925 ମସିହାରେ ଜନ୍ମ ହେଲା, 1947 ମସିହାରେ ଦେଶ ସ୍ୱାଧୀନ ହେଲା।
ହଁ, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀର ନାଁ କୁହନ୍ତୁ,
ଆପଣ ଇତିହାସକୁ ବିକୃତ କରିବେ?
ଓକେ।
ଆଜ୍ଞା କହୁଛି ପରା, ଆପଣ ଜନ୍ମ ହେଇଥିଲେ।
ଜଣେ ସ୍ୱାଧୀନତା ସଂଗ୍ରାମୀର ନାଁ କୁହନ୍ତୁ। ହଁ, ଆଜ୍ଞା କୁହନ୍ତୁ।
ମୋର ରାମକୃଷ୍ଣଙ୍କୁ ପ୍ରଶ୍ନ, ଲେନିନଙ୍କ ଷ୍ଟାଚୁ ଭାଙ୍ଗିଲେ ଯୋଉ ବିଜେପି ହେଲା, ଭାରତୀୟ ଜନତା ପାର୍ଟି ଜିତିଲା ବୋଲିକି ଏ ଲେନିନଙ୍କ ଷ୍ଟାଚୁ ଭାଙ୍ଗିବାକୁ ପ୍ରମାଣ କ'ଣ ଅଛି?
ଭାଙ୍ଗିରି ନିଜକୁ ବଦନାମ କରିବାକୁ ଚେଷ୍ଟା କରୁଛି।
କ'ଣ ଭାରତୀୟ ଜନତା ପାର୍ଟି ବ୍ଲେମ୍ କରିବାକୁ ଇଏ ସମସ୍ତେ ଏକାଠି ହେଇଛନ୍ତି?
ଓକେ।
ଠିକ କଥା।
ଏକାଠି ହେଇଛନ୍ତି। ଆଙ୍କ ଦେହ କ'ଣ ପ୍ରମାଣ ଅଛି?
ହଁ,
ଭାରତୀୟ ଜନତା ପାର୍ଟି କି ଷ୍ଟାଚୁ ଭାଙ୍ଗି ପ୍ରମାଣ କରି ଦେଖାନ୍ତୁ।
ଏଇ କ୍ରାଇମ ବ୍ରାଞ୍ଚର ରିପୋର୍ଟ କହୁଛି, ଏଇ କ୍ରାଇମ ବ୍ରାଞ୍ଚର
ଆମେ ନଣ୍ଡା ହେଇଛୁ।
ଉତ୍ତର ଦେବି,
ଭାରତୀୟ ଜନତା ପାର୍ଟି କି ଭାଙ୍ଗି କ'ଣ ପ୍ରମାଣ ଅଛି ଆଙ୍କ କତିରେ?
ରିପୋର୍ଟ କହୁଛି।
ଉତ୍ତର ଦେବି,
ଓକେ ଓକେ,
ଚାହିଁଥିଲେ ଭାରତୀୟ ଜନତା ପାର୍ଟି ଆଗରୁ ଷ୍ଟାଚୁ ଭାଙ୍ଗି ପାରିଥାନ୍ତା।
ନା, ଉତ୍ତର ଦେବି କି?
ହଁ ହଁ
ସିଏ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି, ବୁଝିଲେ? ସେ କହିଲେ ଯଦି ଉତ୍ତର ନ ଦେବେ ତାହେଲେ ସେ ଲଣ୍ଡା ହେଇଯିବେ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ କେବେ ଲଣ୍ଡା ନ ହୁଅନ୍ତୁ।
ହଁ
ସାରା ଭାରତବର୍ଷ ଦେଖୁଛି ଯେ କିଏ ଭାଙ୍ଗୁଛି, ଆପଣମାନେ ଟେଲିଭିଜନରେ ଦେଖାଉଛନ୍ତି।
ହଁ
ଇଏ ହେଲା ପ୍ରଥମ। ତାଙ୍କର ଯିଏ ପ୍ରଭାରୀ ବିଜେପିର ରାମ ମାଧବ, ସେ ଟ୍ୱିଟ୍ କରିକି ତାକୁ ସମର୍ଥନ କରିଛନ୍ତି ଭାଙ୍ଗିବାକୁ। ତାଙ୍କର ନେତା ସ୍ୱାମୀ ସେ ତାକୁ ସମର୍ଥନ କରିଛନ୍ତି। ଏ ପ୍ରମାଣ ବାହାରେ ପେରିୟାରଙ୍କ ଷ୍ଟାଚ୍ୟୁ ଭାଙ୍ଗିବା ପୂର୍ବରୁ ତାଙ୍କର All India General Secretary H Raja, H Raja ପେରିୟାରଙ୍କ ଷ୍ଟାଚ୍ୟୁ ଭାଙ୍ଗିବା ପାଇଁ ଆହ୍ୱାନ ଦେଇଛନ୍ତି ଫେସବୁକରେ।
ହଁ ହଁ,
ତାପରେ ପେରିୟାରଙ୍କ ଷ୍ଟାଚ୍ୟୁ ଭଙ୍ଗା ହେଇଛି।
ହୁଁ
ଗତକାଲି ଗାନ୍ଧୀଙ୍କ ଷ୍ଟାଚ୍ୟୁ ଭାଙ୍ଗିଲା ବେଳେ ଗତକାଲି କଲିକତାର କିଛି ଲୋକ ସିଧାସଳଖ ଭାବରେ ବିଜେପିର ନେତାଙ୍କୁ ଧରିକି ନେଇକି ଦେଇଛନ୍ତି।
ହୁଁ, ଆରେ କଥା ହୁଅନୁ।
ତାକୁ ମୁଁ ସେଇଠି ଉପସ୍ଥିତ ନଥିଲି। ସମସ୍ତ ଟିଭି ଚ୍ୟାନେଲ ଏବଂ ବିଶେଷ କରିକି ଯେଉଁ ଟିଭି ଚ୍ୟାନେଲ ଦେଖାଉଥିଲା, ଯାହା ସହିତ ବିଜେପିର ଭଲ ସମ୍ପର୍କ ଅଛି, ଯାହାର ମାଲିକାନା ସତ୍ତ୍ୱ ରିଲାଏନ୍ସ ପାଖରେ ଅଛି, ସିଏ ଦେଖାଉଥିଲା, ଆମ ଟିଭି ଚ୍ୟାନେଲ ଦେଖାଉନଥିଲା। ତେଣୁ ଏହା ପରେ ମଧ୍ୟ ଯଦି ତାଙ୍କୁ ପ୍ରମାଣ ଦରକାର ତାହେଲେ ସେ ତାଙ୍କ ନେତାଙ୍କୁ ପ୍ରମାଣ ମାଗିବେ ଏବଂ ସେ ଲଣ୍ଡା ନ ହୁଅନ୍ତୁ, ମୁଁ
ଏପର୍ଯ୍ୟନ୍ତ ଗୋଟେ ପ୍ରଶ୍ନର
ଓକେ, ସୁରେଶ ବାବୁ କାଇଣ୍ଡଲି
ଏତିକି କହୁଛି।
ଉତ୍ତର, ଗୋଟେ ପ୍ରଶ୍ନ ଉତ୍ତର ଏପର୍ଯ୍ୟନ୍ତ ମିଳିନି ଯେ 2008ରେ ତ୍ରିପୁରାରେ ରାଜୀବ ଗାନ୍ଧୀ ମୂର୍ତ୍ତି କିଏ ଭାଙ୍ଗିଥିଲା।
ଆପଣ କମେଣ୍ଟ। ସୁରେଶ ବାବୁ କାଇଣ୍ଡ କମେଣ୍ଟ। ହଁ ହଁ,
ଦ୍ୱିତୀୟ କଥା ହଉଛି, ଏ କ୍ରାଇମ ବ୍ରାଞ୍ଚର ରିପୋର୍ଟ କହୁଛି ଯେ ପେରିୟାର ଆଉ ଏନ୍ ପିଲ୍ଲାଇ, କୃଷ୍ଣ ପିଲ୍ଲାଇ, ପି କୃଷ୍ଣ ପିଲ୍ଲାଇ, ଆଙ୍କ ମୂର୍ତ୍ତି କମ୍ୟୁନିଷ୍ଟ ବାଲା ଭାଙ୍ଗିଥିଲେ, ଆରେଷ୍ଟ ହେଇଛନ୍ତି ଏବଂ ବଦନାମ କରିବା ପାଇଁ ଅନ୍ୟ ଦଳକୁ ଆରଏସ୍ଏସ୍ କୁ ସେଟା ନିଜେ ଭାଙ୍ଗିଥିଲେ। ଏ ରିପୋର୍ଟ କହୁଛି ସରକାରଙ୍କର।
ଓକେ, କୁହନ୍ତୁ ସୁରେଶ ବାବୁ, କାଇଣ୍ଡଲି ଆନ୍ସର ରଖନ୍ତୁ ସୁରେଶ ବାବୁ। ହଁ,
ପ୍ରତାପ ବାବୁ ମିଥ୍ୟା ତଥ୍ୟ ଗୁଡ଼େ ଧରି କାଗଜ ଏଇଠି ହାର୍କିନ୍ ଦେଖାଉଛନ୍ତି।
ପ୍ରକୃତରେ ରାଜୀବ ଗାନ୍ଧୀଙ୍କ ମୂର୍ତ୍ତିକୁ କିଏ ଭାଙ୍ଗିଥିଲା?
କିଏ ଭାଙ୍ଗିଛି ସିଏ କହିବେ, ଆମ ପାଖରେ କିଛି ତଥ୍ୟ ନାହିଁ।
ଆମେ କେମିତି କହିବୁ?
ତ ମୂର୍ତ୍ତି ଭଙ୍ଗାର
ଆପଣ ଶାସନ ଅଛନ୍ତି,
କିଏ ଭାଙ୍ଗିଛି
ଇତିହାସ ବହୁତ ପୁରୁଣା।
ଆମେ କେମିତି କହିବୁ?
ମନୋରଞ୍ଜନ ବାବୁ, କିଏ ଭାଙ୍ଗିଛି ସିଏ କହିବେ। ତାଙ୍କର ସରକାର 2014 ମସିହାରେ ରହିଛି କେନ୍ଦ୍ରରେ, ସେଠି ଇନକ୍ୱାରି କରିଦେଉନାହାନ୍ତି କିଏ ଭାଙ୍ଗିଛି।
2008ରେ ପରା କହୁଛି ତ୍ରିପୁରାରେ, ଆପଣ 14ରେ କଣ କହୁଛି?
ହଁ, ଏବେ ସରକାର ଆପଣଙ୍କର
ଆଉ ରାଜ୍ୟରେ ଆପଣଙ୍କ ସରକାର ଥିଲା, 25 ବର୍ଷ ଧରି ଆପଣଙ୍କ ସରକାର ଅଛି। କି କଥା ଆମେ କହିବୁ ତ କହିବୁ ଉତ୍ତର ବା ତାହେଲେ ସବୁ ଆମେ କହିବୁ, ଆପଣ କାହିଁ ବସିଛନ୍ତି ଶାସନ?
ପ୍ରତାପ ବାବୁ, ଆପଣ 2014 ଠାରୁ ସରକାରରେ କେନ୍ଦ୍ରରେ ସମସ୍ତଙ୍କୁ ସିବିଆଇର ବାଘ ସମସ୍ତଙ୍କୁ ଦେଖାଉଛ।
ଆମେ କହିବୁ ଯଦି ଆମେ ଶାସନ କରିବୁ, ଆପଣ ଚାଲିଲାନ୍ତୁ ଛାଡ଼ିକି ଦେଶ।
ତ୍ରିପୁରା ବି ସିବିଆଇ ବାଘ ଦେଖି ତଦନ୍ତ କରିଦିଅ, ନମ୍ବର 1।
ହଁ,
ଏବଂ ମୂର୍ତ୍ତି ତମେ ଭାଙ୍ଗିଛ ବୋଲି ପ୍ରମାଣ, ବିଜେପିର ପତାକା ବ୍ୟାନର ଧରିକିରି ବେଲୋନିଆରେ ମୂର୍ତ୍ତି ଭାଙ୍ଗିଛନ୍ତି ଲେନିନଙ୍କର, ସେଇଥିପାଇଁ ପ୍ରମାଣ କିଏ ମାଗିବ ନାହିଁ।
ତଦନ୍ତ ହିସାବରେ ରିପୋର୍ଟ ଆସିଛି।
ଓକେ ସୁରେଶ ବାବୁ, ମୋର କ୍ୱେଶ୍ଚିନ୍ ହେଉଛି ଯେ ଭାରତବର୍ଷରେ ସିନା ଆଜି ଦୁଇଟି ଲେନିନ ମୂର୍ତ୍ତି ଭାଙ୍ଗିଛି ଆଉ ଅନ୍ୟ କିଛି ମୂର୍ତ୍ତି ଭାଙ୍ଗିଛି, କିନ୍ତୁ ସୋଭିଏତ ରୁଷ ଯୋଉଠି କମ୍ୟୁନିଜିମ୍ ଜନ୍ମ ହେଇଥିଲା ସେଠି କାହିଁକି ଲେନିନଙ୍କ ମୂର୍ତ୍ତି ଭାଙ୍ଗିଲା?
ୟୁକ୍ରେନରେ 1239 ଭଙ୍ଗା ହେଇଛି।
କହିଲେ ଆପଣଙ୍କୁ କିଛି ସମୟ ପୂର୍ବରୁ ବିଶ୍ୱରେ, ତମାମ ବିଶ୍ୱରେ ବିପ୍ଳବୀ ପ୍ରତି ବିପ୍ଳବୀ ଶକ୍ତି ଏ ଭିତରେ ଲଢ଼େଇ ଜାରି ରହିଛି।
ହଁ, ତ ଆପଣ ଭାବୁଛନ୍ତି?
ଆମେ ଆରଏସ୍ଏସ୍ ବିଜେପି କି କହୁଛୁ, ଭାରତବର୍ଷରେ ସେମାନେ ହେଉଛନ୍ତି ପ୍ରତି ବିପ୍ଳବୀ ଶକ୍ତି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ପ୍ରଥମ ସ୍ୱାଧୀନତା 1947 ଅଗଷ୍ଟ 15 ହେଇଛି। କମ୍ୟୁନିଷ୍ଟ ମାନେ ଚାହୁଁଛନ୍ତି ଆହୁରି ଦେଶକୁ ଆର୍ଥିକ, ସାମାଜିକ, ଗଣତାନ୍ତ୍ରିକ ଭାବରେ ଆଗକୁ ନେବା ପାଇଁ। ଆମ ଦେଶର ଦୁର୍ଭାଗ୍ୟ, ଗାନ୍ଧୀ ହତ୍ୟାକାରୀମାନେ, ଗୁଜୁରାଟ ଦଙ୍ଗାକାରୀମାନେ, ବାବରି ମସଜିଦ ଯେଉଁମାନେ ମାଟିରେ ମିଶାଇଲେ, ସେଇମାନେ ଆଜି କେନ୍ଦ୍ରରେ ଶାସନ ରହିଛନ୍ତି। ଏମାନେ ସାମ୍ପ୍ରଦାୟିକ ଫାସିବାଦୀ ଶକ୍ତି, ପ୍ରତି ବିପ୍ଳବୀ ଶକ୍ତି। ତମାମ ଦୁନିଆରେ ଆଜି ଚରମ ଦକ୍ଷିଣପନ୍ଥୀ ପ୍ରତିକ୍ରିୟାଶୀଳ ଶକ୍ତି, ଫାସିବାଦୀ ଶକ୍ତି।
ମୁଁ ପ୍ରତାପଙ୍କୁ ପଚାରୁଛି,
କରୁନାହୁଁ।
ହଁ
1925 ମସିହାରେ ତାଙ୍କ ଆରଏସ୍ଏସ୍ ଗଢ଼ା ହେଲା। ଯେଉଁ ମୁଞ୍ଜେ ଯାଇଥିଲେ ହିଟଲର ପାଖକୁ, ସେଠି ଦେଖି ଦେଖି ସବୁ ଆସିକି ତିଆରି କଲେ। ସେ ମନା କରିଥିଲେ ତ କିଛି ଆମେ ତାଙ୍କର ହିଟଲର ଦାୟିତ୍ୱ ନୁହଁ। ସେଠୁ ମୁଞ୍ଜେ ସେ ଦେଖିକି ଆସିକି ଏଠି ଆରଏସ୍ଏସ୍ ଗଢ଼ିଲେ। ଆରଏସ୍ଏସ୍ କାର୍ଯ୍ୟାଳୟରେ 2002 ମସିହା ପର୍ଯ୍ୟନ୍ତ ତିରଙ୍ଗା ଉଡ଼େ ନାହିଁ। ଆରଏସ୍ଏସ୍ କାର୍ଯ୍ୟାଳୟରେ ନାଥୁରାମ ଗଡ଼ସେର ଫଟୋ ପୂଜା ଯାଏ, ଯିଏ ଗାନ୍ଧୀକି ମାରିଥିଲେ, ଗାନ୍ଧୀକି ଯିଏ ମାରିଥିଲେ ଫଟୋ ପୂଜା ଯାଏ।
ହଁ, ନାଥୁରାମ ଗଡ଼ସେର ଫଟୋ ପୂଜା କରାଯାଏ?
ଇଏ ଭାରତ ବର୍ଷରେ ଇଏ ସିନ୍ଦୁର ମାରିକି ବଇଛନ୍ତି। ମା ଇଏ ଯଦି ସିନ୍ଦୁର ମାରିବେ, ମା ସିନ୍ଦୁର କୋଉଠି ମାରିବ?
ଓକେ ଓକେ, ପ୍ଲିଜ ପ୍ଲିଜ,
ତାହେଲେ ମାକୁ ସମ୍ମାନ ଅଛି।
ନୋ ନୋ ନୋ, ଗଣ୍ଡା
ଭାରତ ମାତା, ଭାରତ ହଉଛି ମାତା ନୁହଁ, ଭାରତ ହଉଛି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ନୁହଁ। ଏମାନେ ଭୁଲ କରନ୍ତି। ଭାରତଟା କେମିତି ମାତା ହବ?
ଆରେ ବାବା, ଏଟା ଗଣ୍ଡଗୋଳ କଣ?
ଇଏ କହନ୍ତି ଭାରତ ମାତା।
ପ୍ରଥମ କଥା ହଉଛି, ତାଙ୍କର ପ୍ରାଣଟା କାନ୍ଦୁଛି ଲେନିନ ପାଇଁ, ବାବର ପାଇଁ, କିନ୍ତୁ ରାମଙ୍କ ପାଇଁ କାନ୍ଦୁନି। ଏ ଦେଶର ରାଷ୍ଟ୍ରପୁରୁଷ ଶ୍ରୀରାମଙ୍କୁ ଏମାନେ ବିରୋଧ କରୁଛନ୍ତି। ସେ କହିଲେ ସେମାନେ ରାମଙ୍କ ବିରୁଦ୍ଧରେ ବହି ଲେଖିଛନ୍ତି, କମ୍ୟୁନିଷ୍ଟ ବାଲା ବିଶ୍ୱାମିତ୍ରଙ୍କ ବିରୁଦ୍ଧରେ ଲେଖିଛନ୍ତି। ଆପଣ ମୁଁ କହିସାରେ, ମୁଁ କହିସାରେ କହିଲେନି ରାମ ଦଳିତକୁ ମାରିଥିଲେ, ଭାରତକୁ ମା ମାନୁନାହାନ୍ତି।
ରୁହନ୍ତୁ ରୁହନ୍ତୁ, ଆପଣ ମାଇକ୍ ନାହିଁ, ମାଇକ୍ ନାହିଁ, ଆପଣ ମାଇକ୍ ନାହିଁ।
ଏମାନଙ୍କର ମା ବାପା କେହି ନାହିଁ, ଚାଇନା ରୁଷିଆଙ୍କ ମା ବାପା। ଏମାନେ ଚାଇନା ରୁଷିଆର ଦଲାଲ। ସେ ନିଜେ ସ୍ୱୀକାର କଲେ ଭାରତ ମାତା ନୁହଁ, ବନ୍ଦେ ମାତରମ ନୁହଁ, ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଏମାନେ ତାଙ୍କର ସମର୍ଥକ।
ଓକେ, ଶ୍ରୀଯୁକ୍ତ ପାଢ଼ୀ।
ଏମାନେ ଶ୍ରୀରାମ ଶ୍ରୀକୃଷ୍ଣ ବିବେକାନନ୍ଦଙ୍କ ସାଙ୍ଗରେ ଆଙ୍କର ସମ୍ପର୍କ ନାହିଁ।
ଆଜ୍ଞା। ଆଜ୍ଞା।
ନାଥୁରାମ ଗଡ଼ସେର ମୂର୍ତ୍ତି ପୂଜା ହୁଏ କହିଲେ, ନାଥୁରାମ ଗଡ଼ସେର ଗୋଟେ ଫଟୋ ବାହାର କରିଦିଅନ୍ତୁ କୌଣସି ଆରଏସଏସ୍ କାର୍ଯ୍ୟାଳୟରେ। ଆଉ ଗାନ୍ଧୀଙ୍କର ନାମ ସ୍ମରଣ ପ୍ରାତଃ ସ୍ମରଣରେ ଶ୍ଲୋକ ଆକାରରେ ପ୍ରତ୍ୟେକ ସ୍ୱୟଂସେବକ ପ୍ରତିଦିନ କରନ୍ତି। ଇଏ ଆରଏସଏସ୍ କାର୍ଯ୍ୟାଳୟ କେବେ ଯାଇଥିଲେ? କଣ ପାଇଁ ଯାଇଥିଲେ?
ତ ଗୋଟେ ଓକେ, ହଁ,
ଦଲାଲି କରିବା ପାଇଁ ଯାଇଥିଲେ? ଆଉ ଶୁଣନ୍ତୁ, ତାଙ୍କ ଜ୍ଞାନର ଦାରିଦ୍ର୍ୟ ଦେଖିକି ମତେ ଦୟା ଲାଗୁଛି। ସେ କହିଲେ ମୁଞ୍ଜେ ଆରମ୍ଭ କରିଥିଲେ ଆରଏସଏସ୍, ଆରଏସଏସ୍ ଆରମ୍ଭ କରିଥିଲେ ଡକ୍ଟର ହେଡଗେୱାର। ହିଟଲର ପାଖକୁ ଯାଇନଥିଲେ ହିଟଲର, ସେ କେବେ ହିଟଲର ପାଖକୁ ଯାଇନାହାନ୍ତି।
ଓକେ, କିନ୍ତୁ
ଆପଣ ନିଜେ ଦଲାଲ।
ମୋର କ୍ୱେଶ୍ଚିନ୍ ହେଲା କି କମ୍ୟୁନିଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶାରେ କି ଭାରତରେ କେବେ ଶାସନ କ୍ଷମତାକୁ ଆସିପାରିନି।
ହଁ
ଯଦି କେବେ ଆସିଛି, ନିର୍ମୂଳତା ଭଳିଆ ସେ କଂଗ୍ରେସ ସହିତ କି ସେ ଜନତା ଦଳ ସହିତ ଆସିଥିଲା ଗୋଟେ ଦୁଇଟା ସିଟ୍ରେ।
ହଁ
ତ ବର୍ତ୍ତମାନ ସେ ମାନେ ଆଜିର ଆଲୋଚନାରୁ ଜଣାପଡ଼ୁଛି ଯେ ସେ ଚେଷ୍ଟା କରୁଛି କି ବିଜେପିକୁ ବଦନାମ କରିକି ମାନେ ତାଙ୍କୁ ତଳକୁ ପକେଇକି ନିଜେ ଉପରକୁ ଉଠିପାରିବ କି? ଏଇଟା ଯଦି ଚିନ୍ତା କରୁଥିବ କମ୍ୟୁନିଷ୍ଟ, ତାହେଲେ ଏଇଟା ସମ୍ଭବ ନୁହଁ, ଅସମ୍ଭବ ଜିନିଷ।
ହଁ, ନାଇଁ, ତାଙ୍କ ମୂର୍ତ୍ତିକୁ ସେମାନେ ଯାହାକୁ ଆଦର୍ଶ ବ୍ୟକ୍ତି ବୋଲି ଭାବନ୍ତି ତାଙ୍କ ମୂର୍ତ୍ତିକୁ ଆପଣ ଭାଙ୍ଗି ଦେଇଛନ୍ତି ବା ଭାରତୀୟ ଜନତା ପାର୍ଟି ଭାଙ୍ଗି ଦେଇଛି।
ମୂର୍ତ୍ତି ଭାଙ୍ଗିବାରେ ବିଜେପି ବା ଆରଏସଏସ୍ ଏଥିରେ ସମ୍ପୃକ୍ତ ନୁହଁ ବୋଲି ଯାହା ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି,
ଯୋଉଟା ସତ୍ୟ ନୁହେଁ।
ହଁ,
ସେଇଟା ଆମେ ଏଠି ଶୁଣୁଛୁ। ଆଉ କିନ୍ତୁ ଆହୁରି ଏଠି ଗୋଟେ କଥା ରହୁଛି କି ଯେଉଁମାନେ ମୂର୍ତ୍ତି ଭାଙ୍ଗୁଛନ୍ତି ବା ଅଣ୍ଡା ଫୋପାଡ଼ୁଛନ୍ତି, ଚପଲ ଫୋପାଡ଼ୁଛନ୍ତି, ଯଦି ସେମାନେ ପ୍ରକୃତରେ ଆରଏସଏସ୍ କିମ୍ବା ବିଜେପିର ଲୋକ ହେଇଥିବେ, ସେମାନେ କେବେ ପକେଟରେ ପତାକା ଧରିକିରି ଯାଇକିରି କରିବେନି। ଯଦି ଖୋଲାଖୋଲି କରିବା କଥା, ପତାକା ଉଡ଼େଇକିରି ଯାଇକିରି କରିବେ। ଯଦି ଲୁଚିକିରି କରିବା କଥା, ଆଜ୍ଞା,
ପତାକା ଉଡେଇକିରି କରିଛନ୍ତି। ଲେନିନଙ୍କ ମୂର୍ତ୍ତି ଭାଙ୍ଗିଲା ବେଳେ ପତାକା ଉଡେଇ ଭାରତ ମାତା କି ଜୟ କରି କହିଛନ୍ତି, ପୁରା
ଉଡ଼େଇ ଯେଉଁମାନେ ଉଡ଼େଇଛନ୍ତି ସେମାନେ
ଅନୁସନ୍ଧାନ ସରୁ, କିଏ
ଖୋଲାଖୋଲି କହିଛନ୍ତି।
ନା, ଯେଉଁମାନେ ଆସିକି କରିଛନ୍ତି, ସେଇମାନେ ଯେହେତୁ ଦଳୀୟ ଲୋକ ନୁହନ୍ତି, ତେଣୁ ଦଳକୁ ବଦନାମ କରିବା ପାଇଁ ସେ ଜିନିଷଟା କରିଛନ୍ତି।
କରିଛି କି ଏମାନେ ଚକ୍ରାନ୍ତ କରିଛନ୍ତି ଜଣା ପଡ଼ିବ।
ରାମକୃଷ୍ଣ କିଛି ଆନ୍ସର ରଖିବାକୁ ଚାହିଁବେ?
ବିଜେପିର ବ୍ୟକ୍ତିମାନେ ଖଣ୍ଡାକାତି ଧରିକି ଆସିକି ଷ୍ଟୁଡ଼ିଓରେ ବସିକି ମୋତେ ଟେରୋରାଇଜ୍ କରିବା ପାଇଁ ଉଦ୍ୟମ କରିଛନ୍ତି, ମୁଁ କହିଛି।
ହଁ,
ଆପଣଙ୍କର ସମର୍ଥକ ଯେଉଁମାନେ ଆସିଲେ ନିରସ୍ତ୍ର ଥିଲେ
ମୁଁ କାହାକୁ ମୋର ସମର୍ଥକ ନେଇକି କେବେ ଆସେନି।
ଓକେ
ଆପଣଙ୍କ ଜାଣିବା ପାଇଁ ମୁଁ କୌଣସି ଡିବେଟ୍ରେ, ମନୋରଞ୍ଜନ ବାବୁ ଏଇଠି ଅଛନ୍ତି, ମୁଁ କୌଣସି ସମର୍ଥକକୁ ସାଙ୍ଗରେ ଧରିକି ଆସେନି।
ଓକେ
ଆଜି ମଧ୍ୟ ନେଇକି ଆସିନି, ଆଜି ମଧ୍ୟ ମୁଁ ନେଇକି ଆସିନି।
ନା ଆପଣଙ୍କ ବିଚାରଧାରାର ସମର୍ଥନ
ଯେଉଁ କମନ୍ ଷ୍ଟୁଡେଣ୍ଟ ମାନେ ବସିଛନ୍ତି, ଯେଉଁ କମନ୍ ଷ୍ଟୁଡେଣ୍ଟ ବସିଛନ୍ତି, ସିଏ ପ୍ରଶ୍ନ କରୁଛନ୍ତି, ଆପଣ ତାକୁ କମ୍ୟୁନିଷ୍ଟ ଭାବିକି ଆମ ସହିତ ଯୋଡ଼ୁଛନ୍ତି।
ଓକେ, କୁହନ୍ତୁ ଆନ୍ସର, ପଏଣ୍ଟକୁ ଆସନ୍ତୁ।
ଏନିୱେ, ମୂର୍ତ୍ତି କାହିଁକି ଭାଙ୍ଗୁଛନ୍ତି? ମୂର୍ତ୍ତି ଭାଙ୍ଗିବା ପଛରେ ଗୋଟେ ଭୟ ଅଛି। ଭୟଟା କ'ଣ ନା, ରାଜନୈତିକ ଭାବରେ ଆମେ ଯେତେବେଳେ ପ୍ରତିପକ୍ଷକୁ ସାମ୍ନା କରିବା ଅବସ୍ଥାରେ ନାହୁଁ, ଆଦର୍ଶଗତ ଭାବରେ ଆମେ ଯେତେବେଳେ ପ୍ରତିପକ୍ଷକୁ ସାମ୍ନା କରିବା ଅବସ୍ଥାରେ ନାହୁଁ, ସେଇଭଳି ଅବସ୍ଥାରେ ଆମେ ରାତିରେ ବିଳିବିଳେଇକି ଉଠୁଛୁ। ବିଳିବିଳେଇକି ଉଠେଇକି ଆମେ ଭାବୁଛୁ ଯେ ମୂର୍ତ୍ତିଟାକୁ ଭାଙ୍ଗିଦେଲା ପରେ ବୋଧେ ଏ ଆଦର୍ଶଟା ଶେଷ ହେଇଯିବ।
କିନ୍ତୁ ରାମକୃଷ୍ଣ ବାବୁ, ବିଜୟୀ ଦଳର ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେମାନେ କାହିଁ ଭୟ କରିବେ ଲେନିନଙ୍କ ମୂର୍ତ୍ତି ଭାଙ୍ଗିବାରେ?
ମୁଁ ସେଇଟାକୁ ଆସୁଛି, ମୁଁ ସେଇଠିକି ଆସୁଛି, ଟିକେ ଆପଣ ଶୁଣନ୍ତୁ, ମୁଁ ସେଇଠିକି ଆସୁଛି। କାହିଁକି ଭୟ କରୁଛନ୍ତି ମୁଁ ସେଇଟା କହୁଛି, କାହିଁକି ଭୟ ହେଉଛି। ଭାରତବର୍ଷର ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଲୋକ ହେଉଛନ୍ତି ଭୋଟ ଆପଣ ଦେଇଛନ୍ତି, ଭୋଟ ଆପଣ ଦେଇଛନ୍ତି। ତ୍ରିପୁରାରେ କ'ଣ ହେଲା? ତ୍ରିପୁରାରେ ଗୋଟେ 20 ବର୍ଷ ପରେ 25 ବର୍ଷ ପରେ ଗୋଟେ ସରକାର ବଦଳିଲା। ସରକାର ବଦଳିବା ଏ ଦେଶରେ କିଛି ନୂଆ କଥା ନୁହଁ। ସରକାର ବଦଳିବା ଦେଶରେ କିଛି ନୂଆ କଥା ନୁହଁ। ସରକାର ବଦଳିବା ଭିତରେ କେତେ ଭୋଟ ସେ ଅଧିକ ପାଇଛନ୍ତି? 6300 ଭୋଟ। ସମୁଦାୟ ରାଜ୍ୟରେ ବିଜେପି 6300 ଭୋଟ ପାଇଛି ଅଧିକ। ଏବଂ ସିଏ କ'ଣ କହୁଥିଲେ? ସିଏ କହୁଥିଲେ ଯେ ଆମେ କଂଗ୍ରେସ ମୁକ୍ତ ଭାରତ କରିବୁ। କଂଗ୍ରେସ ଯୁକ୍ତ ବିଜେପି କଲେ। 42 ଜଣ ଏମ୍ଏଲ୍ଏ ଭିତରୁ 39 ଜଣ ଏମ୍ଏଲ୍ଏ ହେଉଛନ୍ତି ଏକ୍ସ କଂଗ୍ରେସ। ବର୍ତ୍ତମାନ ଏଇଠି ରାଷ୍ଟ୍ରବାଦର କଥା କହୁଥିଲେ। ଭିନ୍ନ ମତ ଯିଏ ପୋଷଣ କରିବା ପାଇଁ ଚାହୁଁଛି, ଯିଏ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁଛି, ଯିଏ ପଲିଟିକାଲି ଆଇଡିଓଲୋଜିକାଲି ବିଜେପି ସହିତ ଡିଫର କରୁଛି, ତାକୁ ହତ୍ୟା କରାଯାଉଛି, ଫିଅର ସାଇକୋସିସ୍ କ୍ରିଏଟ୍ କରାଯାଉଛି,
Okay, question question question.
ଆଜ୍ଞା, ମୁଁ ବିଜେପି ବାଲାଙ୍କୁ ପଚାରିବାକୁ ଚାହୁଁଛି ଆଜ୍ଞା, ଟିକେ ଟିକେ।
ଯାହାଫଳରେ ଆଉ କେହି ଭୟ କରିବେ ତାଙ୍କ ବିରୁଦ୍ଧରେ ରାସ୍ତାକୁ ପାଇଁ।
Okay, question.
ମୁଁ ଯଦି ମୋ ଜେଜେଙ୍କୁ ଆଜ୍ଞା ଆଦର୍ଶ ମାନିବି, ବିଜୁ ପଟ୍ଟନାୟକ ଆଦର୍ଶ ମାନେ, ଗାନ୍ଧୀଙ୍କ ଆଦର୍ଶ ମାନେ, ତାଙ୍କ ମୂର୍ତ୍ତି ଯଦି ଭଙ୍ଗାଯିବ, ମୋତେ ସମାଜକୁ ମୋତେ ଆଘାତ ଦେବ କି ନାହିଁ?
ହଁ,
ବିଜେପି ବାଲାଙ୍କର ପତନ ହବ ଆଜ୍ଞା। ଦୀପ ଯେତେବେଳେ ଲିଭିବ ଆଜ୍ଞା, ଜୋରସେ ଜଳେ କେତେବେଳେ। ଏତିକି ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି।
ଓକେ, question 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 question.
sir, ଏଇଠି ପଣ୍ଡା ଆଜ୍ଞା ଅଛନ୍ତି, ପଣ୍ଡାଙ୍କ ଉପରେ ଗୋଟେ ପ୍ରଶ୍ନ।
ହଁ, କୁହନ୍ତୁ।
ଏ ଯେଉଁ ମୋତେ ଟିକେ ବୁଝି ଦିଅନ୍ତୁ, ମାଓବାଦୀମାନେ ଯେଉଁ ହତ୍ୟା କରୁଛନ୍ତି, ଯେଉଁ ସିପିଆଇଏମ୍ଏଲ୍ ତାଙ୍କର ଯେଉଁ ଗୋଷ୍ଠୀମାନେ ଯେଉଁ ହତ୍ୟା କରୁଛନ୍ତି, ଯେଉଁ ଇତିହାସ ଆମେ ଯେତେବେଳେ ଯାହା ଦେଖୁଛୁ ଯେ ଏଇଟା ମାଓ ହତ୍ୟା, ମାଓ ହତ୍ୟା, ଏଇଟା ୟା ପଛରେ ଆଦର୍ଶଟା କ'ଣ? ଯେଉଁ ଆଇଡ଼ିଓଲୋଜି କହୁଛନ୍ତି ସେ ଆଇଡ଼ିଓଲୋଜି ମାନେ କ'ଣ?
ମୋର ଗୋଟେ ପ୍ରଶ୍ନ ହେଲା, ଗୋଟେ ଚିନ୍ତାଧାରା କେତେ ସଫଳ କି କେତେ ବିଫଳ ସେଇଟା ଜନସମର୍ଥନରୁ ଜଣାପଡ଼େ। ମୁଁ ଜାଣିବାକୁ ଚାହୁଁଛି ଭାରତବର୍ଷ ଭିତରେ ପୃଥିବୀରେ କମ୍ୟୁନିଷ୍ଟ ଦଳର ଜନସମର୍ଥନ କ'ଣ ପାଇଁ କମି କମି ଯାଉଛି? ଯଦି ତାଙ୍କ ବିଚାରଧାରା ଏତେ ସଫଳ, ଜନସମର୍ଥନ କାହିଁ ରହୁନି?
ସୁରେଶ ବାବୁ ଉତ୍ତର ଦେବେ ଯେ ଆପଣ କୁଆଡ଼େ ଯାଉଛନ୍ତି? ଏତେ ଯଦି ଆପଣ ଭଲ କଥା କହୁଛନ୍ତି, ଗୋଟେ ଗୋଟେ ରାଜ୍ୟରୁ କାହିଁକି ଆପଣ ପଳେଇ ଯାଉଛନ୍ତି?
ତ୍ରିପୁରା ସମ୍ପର୍କରେ ମୁଁ ପ୍ରଥମେ କହିଦେବାକୁ ଚାହୁଁଛି।
ହଁ,
ତ୍ରିପୁରାରେ 1978 ମସିହାରେ ଲେଫ୍ଟ ଫ୍ରଣ୍ଟ ପ୍ରଥମେ ସରକାର କଲା, 88 ମସିହାରେ ସରକାରରୁ ଗଲା, 88 ଟୁ 93 ସନ୍ତ୍ରାସ ଚାଲିଲା କଂଗ୍ରେସ ଦଳର, 93ରେ ପୁଣି ସରକାରକୁ ଆସିଲା ଏବଂ 25 ବର୍ଷ ଭିତରେ ମାଣିକ ସରକାର 20 ବର୍ଷ, ଦଶରଥ ଦେବ ଆଉ 5 ବର୍ଷ।
ଶୁଣନ୍ତୁ, ଅନ୍ୟମାନେ କହିଲା
ଆପଣ କେନ୍ଦ୍ର ସରକାରଙ୍କର ଆଜିକାର ଦିନରେ ବିଭାଗୀୟ ରିପୋର୍ଟ ଦେଖିଦିଅନ୍ତୁ, ତ୍ରିପୁରା ସରକାରର ବିକାଶମୂଳକ କାର୍ଯ୍ୟରେ କେଉଁ ସ୍ତରରେ ରହିଛି।
ନାଇଁ, ଆପଣଙ୍କ ଦଳ କାହିଁକି ହାରୁଛି?
ହାରୁଛି ନାହିଁ, 45% ଭୋଟ ଆମେ ପାଇଛୁ ତ୍ରିପୁରାରେ।
ହଁ, ସରକାରରେ ନାହାନ୍ତି ଆପଣ।
45% ଭୋଟ, ମାତ୍ର 6000 ଡିଫରେନ୍ସରେ ଆମର ସରକାର ଯାଇଛି। ଏବଂ ତ୍ରିପୁରାରେ ଭାରତୀୟ ଜନତା ପାର୍ଟି କେଇ ହଜାର କୋଟି ଟଙ୍କା ଖର୍ଚ୍ଚ କରିଛି, ତାର ହିସାବ ସେମାନଙ୍କ ପାଖରେ ଅଛି। ଏବଂ କେଇଭଳିଆ ଗୁଣ୍ଡା ବାହିନୀ ଆସାମରୁ ଏବଂ ତମାମ ଦେଶରୁ 42,000, ସେମାନେ ମାନିଛନ୍ତି, 42,000 କର୍ମୀକୁ ଡେପୁଟ କରିଥିଲେ ଏବଂ ତ୍ରିପୁରାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ। ଏବଂ ସେମାନଙ୍କର ଯେଉଁ ହିଂସ୍ର ବଳ, ଅର୍ଥ ବଳ, ତା ଆଗରେ ମାଣିକ ସରକାର ମାତ୍ର 6000 ଭୋଟରେ କ୍ଷମତାରୁ ଯାଇଛି। ଜନସମର୍ଥନ କମି ନାହିଁ ତ୍ରିପୁରାରେ। ଆପଣ ଦେଖେଇ ଦିଅନ୍ତୁ, ବଙ୍ଗଳା ମାଟିରେ 34 ବର୍ଷ ଆପଣଙ୍କର କୋଉଠି ସରକାର ଅଛି ଭାରତ ବର୍ଷରେ? ଏବଂ କେରଳରେ ଆମର ଜନସମର୍ଥନ କମୁଛି ନା ବଢୁଛି, ଆପଣଙ୍କର ଦଳକୁ ପଚାରନ୍ତୁ ଡାଟା ଆଣିକିରି। ଏବଂ ମନୋରଞ୍ଜନ ବାବୁ, ଚୀନ ଦେଶରେ ସାରା ବିଶ୍ୱର ସବୁଠୁ ଜନବୃହତ ଦେଶ ହେଉଛି ଚୀନ। 130 କୋଟି ଦେଶରେ ଆଜି ବି ଚାଳିକା ଶକ୍ତି ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ ଚୀନ।
ଅଛି କହିବା ପାଇଁ ଚାହିଁବେ?
ଏଇଟା ବିତର୍କର ବିଷୟ, ଏଇଟା ବିତର୍କର ବିଷୟ।
ଚାଇନାରେ ଏବେ ବି କମ୍ୟୁନିଷ୍ଟ ଶାସନ ଅଛି।
ନାଇଁ ମନୋରଞ୍ଜନ ବାବୁ,
ଯିଏ ସୁରେଶ ସାହୁ
ବୁଝିଲି,
ଇଏ ହେଉଛି ଏକ ମତାଦର୍ଶ,
ରାମକୃଷ୍ଣଙ୍କ ପାଇଁ ଆଦର୍ଶ।
ସେ ରହିଲେ କହିବି ତ।
ଇଏ ଏକ ମତାଦର୍ଶ। ନରେନ୍ଦ୍ର ମୋଦି କହିଲେ ଏଇଟା ହେଉଛି ମତାଦର୍ଶର ବିଜୟ ତ୍ରିପୁରାରେ, ଏଇଟା ହେଉଛି ଆମର ମତାଦର୍ଶର ସଂଗ୍ରାମ।
ଇଏ ଗୋଟେ ମତାଦର୍ଶ, ଯେଉଁ ମତାଦର୍ଶ ଭାରତର ସଂସ୍କୃତିରେ ବିଶ୍ୱାସ କରେନି, ଏ ଦେଶକୁ ମାତୃଭୂମି ମାନିବାରେ ବିଶ୍ୱାସ କରେନି, ଏ ଦେଶକୁ ନିଜର ଜନ୍ମସ୍ଥାନ ମାନିବାକୁ ବିଶ୍ୱାସ କରେନି। Communist Party of India, Communist Party of America, Communist Party of China, international organisation, ତାର ଏଇଟା ଇଣ୍ଡିଆନ୍ ବ୍ରାଞ୍ଚ। ସୁତରାଂ ଏ ଦେଶ ତାଙ୍କର ହେଇନି। ସେଥିପାଇଁ ରାମଙ୍କ ମୂର୍ତ୍ତି ଭଙ୍ଗାଗଲେ, ରାମଙ୍କ ମନ୍ଦିର ଭଙ୍ଗାଗଲେ ତାଙ୍କ ମନରେ ଦୁଃଖ ନାହିଁ। ସେଠି ପାଇଖାନା କରିବା ପାଇଁ ପ୍ରସ୍ତାବ ମାନେ ଦିଅନ୍ତି, ଶୌଚାଳୟ କରିବା ପାଇଁ କହନ୍ତି। ଇଏ ମତାଦର୍ଶ ବନ୍ଦେ ମାତରଙ୍କୁ ସ୍ୱୀକାର କରେନି। ଇଏ ମତାଦର୍ଶ ଆକ୍ରମଣକାରୀମାନଙ୍କୁ ସ୍ୱୀକାର କରେ। ଏ ମତାଦର୍ଶ ନରହତ୍ୟାକାରୀମାନଙ୍କୁ ସ୍ୱୀକାର କରେ। ଏ ମତାଦର୍ଶ କ'ଣ ସେ କହିଲେ, ସେ ଠିକ କଥା କହିଲେ, ମୁଁ ତାଙ୍କୁ ବି ପ୍ରଶଂସା କରୁଛି, ସତ କଥାଟା କହିଛନ୍ତି। ସେମାନେ ଶ୍ରେଣୀ ସଂଘର୍ଷରେ ବିଶ୍ୱାସ କରନ୍ତି। କମ୍ୟୁନିଷ୍ଟବାଦ କ'ଣ? ପୃଥିବୀରେ ଦୁଇଟା ଶ୍ରେଣୀ ଅଛି, ହେଭ୍ସ ଆଣ୍ଡ have nuts. ଆଙ୍କ ଭିତରେ ନିରନ୍ତର ରକ୍ତାକ୍ତ ସଂଘର୍ଷ ଚାଲିଛି। ଏହି ରକ୍ତାକ୍ତ ସଂଘର୍ଷ ଦ୍ୱାରା ଦୁନିଆରେ ଶାନ୍ତି ଆସିବ ବୋଲି ଭାବିବା ଅସମ୍ଭବ କଥା। ଆମ ଗାନ୍ଧୀଙ୍କ ବିଚାର କ'ଣ? ସମନ୍ୱୟର ବିଚାର। ବ୍ୟକ୍ତି ପରିବାରର ଅଙ୍ଗ, ପରିବାର ସମାଜର ଅଙ୍ଗ, ସମାଜ ରାଷ୍ଟ୍ରର ଅଙ୍ଗ, ରାଷ୍ଟ୍ର ବିଶ୍ୱର ଅଙ୍ଗ, ବିଶ୍ୱ ପ୍ରକୃତିର ଅଭିବ୍ୟକ୍ତି, ପ୍ରକୃତି ବ୍ରହ୍ମର ଛାୟା, ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ଯେଉଁ ଦିବ୍ୟ ଭାବନା, ସେଟା ଭାରତୀୟ ସଂସ୍କୃତି। ସେ ତାକୁ ମନୁବାଦ କହିକି ହଟେଇ ଦେବାକୁ ଚାହାନ୍ତି। କୋଉଠି ଭାରତୀୟ ଜନତା ପାର୍ଟି କହିଲା ଆମେ ମନୁ ସଂହିତା ଅନୁସାରେ ଚଳେଇବୁ, ଆମ ଭାରତର ସମ୍ବିଧାନ ମାନିବୁନି?
କହିଦେବି।
ଗୋଟେ ଉଦାହରଣ ଦେଇପାରିବେ କି?
ହଁ, ମୁଁ ଉଦାହରଣ ଦେବି,
ଗୋଟେ ଉଦାହରଣ ତାଙ୍କ ମାନେ ନାହିଁ।
ଓକେ,
ମୁଁ ଉଦାହରଣ ଦେବି।
ମନୁ ସଂହିତା ନିଜେ ପଢିଛନ୍ତି କି?
Can you allow me?
ହଁ, କୋଉଠି କହିଲା କୁହନ୍ତୁ?
ମନୁ ସଂହିତା ପଢିବି ନାହାନ୍ତି।
ତାଙ୍କର ଜଣେ ମନ୍ତ୍ରୀ ଅଛନ୍ତି ମିଷ୍ଟର ହେଗଡ଼େ, ମୁଁ ଭାବୁଛି ତାଙ୍କ ଭଲ ଭାବରେ ପ୍ରତାପ ବାବୁ ଜାଣିଥିବେ। ସେ ଖୋଲାଖୋଲି ଭାବରେ କହିଛନ୍ତି ମନୁ ସଂହିତା ଏ ଦେଶରେ ଆସିବା ଦରକାର, ଏ ସମ୍ବିଧାନକୁ ଆମେ ପରିବର୍ତ୍ତନ କରିବୁ।
ମନୁ ସଂହିତା କଥା କହିଛନ୍ତି।
ଯଦି ଏଇଠି ଯେଉଁ ପିଲା ବସିଛନ୍ତି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଇଣ୍ଟରନେଟ୍ର ଅଛି, ସେଇଠି ଖୋଲିକି ଦେଖିଦିଅନ୍ତୁ ସତ କି ମିଛ।
ହଁ, ଓକେ,
ହେଲା, ଦେଖିଦେଇଛନ୍ତି।
ସେ ଆମର ରାଷ୍ଟ୍ରୀୟ ପ୍ରବକ୍ତା ନୁହନ୍ତି, ମୁଁ ଜାଣେନି କିଏ କହିଛନ୍ତି।
ହେଲା, ଶୁଣନ୍ତୁ, ଇଏ ଶୁଣନ୍ତୁ, ତାପରେ ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ନାହିଁ ବା କେହି କହିନାହାନ୍ତି।
ହଁ, ଆରେ ଆପଣ ଖଣ୍ଡା କାତି ଆସିଲା ବେଳେ ମୁଁ ସାମ୍ନା କରୁଛି, ଆପଣ କ'ଣ କହୁଛନ୍ତି?
ସେ ତ ପାଢ଼ୀ ମନୁ ସଂହିତା।
ଆଜ୍ଞା,
ଓକେ,
ହଁ, ବସନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମନୁ ସଂହିତା। ହଁ, ପାଢ଼ୀ ସୀତା ପାଢ଼ୀ
ଆପଣ ଖଣ୍ଡା ଧରିକି ଆସିଲା ବେଳେ ମୁଁ ବସିଛି, ହେଲା,
ନାଇଁ, ମୁଁ ଆଜ୍ଞା
କୁହନ୍ତୁ, କୁହନ୍ତୁ।
ଖଣ୍ଡା ଧରିକି ଆସିଲା ବେଳେ ମୁଁ ବସିଛି, ହେଲା।
ମୁଁ ମନୁ ସଂହିତାରେ ଏତେ ପଛକୁ ଯିବା ପାଇଁ ଚାହୁଁନି।
ଆପଣ କ'ଣ, ଆପଣଙ୍କ ଗୁଣ୍ଡାମାନେ ଆସିଥିଲେ ମୁଁ ସାମ୍ନା କରୁଛି,
ହଁ,
ଟିକେ ଟିକେ ଦୟାକରି
ହେଲା।
ରାମକୃଷ୍ଣ ବାବୁ ପ୍ଲିଜ।
ଶୁଣନ୍ତୁ।
ହଁ,
ହଁ ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ।
ଟିକେ କୋଳାହଳ ଦୟାକରି କରନ୍ତୁ ନାହିଁ, ମୁଁ ଟିକେ ଶୁଣ।
ହଁ
ଆପଣ ପାର୍ଟି ଲୋକଙ୍କୁ ବୁଝାନ୍ତୁ କୋଳାହଳ ନ କରିବା ପାଇଁ।
ନା, ହଁ, କେହି ଆମ ପାର୍ଟି ଲୋକ ନୁହେଁ,
ଆଜ୍ଞା, ପ୍ଲିଜ ସାର୍,
ଆପଣଙ୍କ ପାର୍ଟି ଲୋକ,
ମୁଁ କୌଣସି ପାର୍ଟିର ନୁହେଁ ଆଜ୍ଞା।
ସାର୍ ପ୍ଲିଜ ସାର୍।
ଆପଣଙ୍କ ପାର୍ଟି ଲୋକଙ୍କୁ ବୁଝାନ୍ତୁ
ନା ନା,
ଆଜ୍ଞା, ହଁ ପାଢ଼ୀ କୁହନ୍ତୁ।
କୋଳାହଳ ନ କରିବା ପାଇଁ।
ହଁ,
ଆପଣ ଚିତ୍କାର କରିକି କାହା ଶବ୍ଦ ବନ୍ଦ
ଆପଣ ବି ଆପଣଙ୍କ ପାର୍ଟି ଲୋକଙ୍କୁ ବୁଝାନ୍ତୁ।
ମନୋରଞ୍ଜନ ବାବୁ,
କରିପାରିବେନି। ଏଇଟା ହିଁ ହେଉଛି ବିଜେପି। ଆପଣ ଯଦି ପଲିଟିକାଲ ପାର୍ଟିର ଲୋକଙ୍କୁ ଡାକୁଛନ୍ତି ତାହେଲେ ଆମକୁ ଡାକନ୍ତୁ।
ପଲିଟିକାଲ ପାର୍ଟି ଲୋକ, ପଲିଟିକାଲ ପାର୍ଟି କ'ଣ ସେମାନେ?
ଆମକୁ କହୁନାହାନ୍ତି, ଆମେ ତାହେଲେ ଲୋକ ନେଇକି ଆସିବୁ ନା।
ଆପଣ ଲୋକ ବି ଅଛନ୍ତି ତା ଭିତରେ, ବ୍ରାଣ୍ଡେଡ କମ୍ୟୁନିଷ୍ଟ ଅଛନ୍ତି।
କିଏ ଅଛି ମୋତେ ଦେଖେଇଲେ, କିଏ ଅଛି ମୋତେ ଆଇଡେଣ୍ଟିଫାଇ କରିଦେଲେ, ମୁଁ ଆଇଡେଣ୍ଟିଫାଇ କରିଦେଲି।
ମଣିଷ ମାତ୍ରକେ ତାର ଗୋଟେ ବିଚାରଧାରା ଅଛି।
କରନ୍ତୁ କରନ୍ତୁ କରନ୍ତୁ।
ଯିଏ କମ୍ୟୁନିଷ୍ଟ ହେଲା କ'ଣ ସେ ଭୁଲ, ବିଜେପି ହେଲା ଯିଏ ସେ ଖରାପ?
ଏଗୁଡ଼ା କ'ଣ କଥା? ଆଉ ଆପଣ ଲୋକ ନେଇକି ଆସିବେ।
ଆପଣଙ୍କୁ କହୁଛି ଯେ ଆମେ ରାଷ୍ଟ୍ରବାଦରେ ଯଦି ବିଶ୍ୱାସ କରିବା, ବିବେକାନନ୍ଦଙ୍କୁ ରାଷ୍ଟ୍ରବାଦୀ ଭାବରେ ନେବା କି ନାହିଁ?
ହଁ,
ମୁଁ ଜଣେ ଦର୍ଶନ ଅଧ୍ୟାପକ ଭାବରେ ବିବେକାନନ୍ଦଙ୍କୁ ଗବେଷଣା କଲାବେଳେ ମୁଁ ଜାଣିଥିଲି ଯେ ମାର୍କ୍ସିଆନ୍ ଥିଓରି ଯେଉଁଟା ହ୍ୟାଭ୍ସ ଆଣ୍ଡ have nuts, ସେ ତାର ବହୁ ପୂର୍ବରୁ ସିଏ ଗୋଟେ କରିଥିଲେ ମାର୍କ୍ସିଆନିଜିମ୍, ଯାହାକୁ ଆପଣ କହିପାରନ୍ତି ସାମ୍ୟବାଦ। କିନ୍ତୁ ଏଇଟା ପ୍ରକୃତର ସାମ୍ୟବାଦ ନୁହେଁ, ତାହା ଥିଲା ମାନବବାଦ ଏବଂ ମାନବବାଦରୁ ଆସିଲା ରାଷ୍ଟ୍ରବାଦ। ସେ କହିଥିଲେ ଯେଉଁ ଧର୍ମ ବିଧବାର ଆଖିରୁ ଲୁହ ପୋଛି ପାରେ ନା, ଯେଉଁ ଧର୍ମ ଅନାଥ ଶିଶୁ ତୁଣ୍ଡରେ, ମୋ ପଏଣ୍ଟ ହେଉଛି ଏଇଆ ଯେ ଯେଉଁମାନେ ସାମ୍ୟବାଦ ମାନେ କହୁଛନ୍ତି we are for the proletariats, we are for the poors, ତାର ବହୁ ପୂର୍ବରୁ ବିବେକାନନ୍ଦ ସେ କଥା କହିଛନ୍ତି we are for the whole human kind.
ନାଇଁ, ଆପଣ ପଏଣ୍ଟଟା କ'ଣ ମୁଁ ଜାଣିବା ପାଇଁ ଚାହୁଁଛି, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ହଁ,
ଏବଂ ମଣିଷ ଭିତରେ ଯେତେବେଳେ ଆମେ ଚେଷ୍ଟା କରିବା ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଯେ ଇଏ ହ୍ୟାଭ୍ସ, ଇଏ have nuts, ଇଏ ବ୍ରାହ୍ମଣ, ଇଏ ଦଳିତ, ଇଏ।
ଇଏ ମୁସଲିମ, ଇଏ ହିନ୍ଦୁ, ତାହେଲେ ଏଇଭଳି ବିଡ଼ମ୍ବନା ଏବଂ ବିଭ୍ରାଟ ହେବା ପାଇଁ ବସ୍ତୁତ ବାଧ୍ୟ।
ଓକେ।
ଯେ ଆମେ ରାଜନୀତିରୁ ରାଜନେତାମାନଙ୍କୁ ବାଛୁଛୁ, ତ ସେମାନେ ଭଗବାନଙ୍କୁ ରାଜନୀତି ଭିତରେ କାହିଁକି ଆଣୁଛନ୍ତି? ଯଦି ସିଏ ତାଙ୍କ ନିଜର କାମ ବା ପାରଦର୍ଶିତା ଅନୁଯାୟୀ ସେମାନେ ତାଙ୍କର ସିଟ୍କି ଆସିଛନ୍ତି, ତ ସେମାନେ ତାଙ୍କ କାମ ଦେଖେଇକି ସେ ଜନତାଙ୍କୁ ସନ୍ତୁଷ୍ଟ କରନ୍ତୁ ନା। ତା ଭିତରେ ଭଗବାନ ଶ୍ରୀରାମ ଆସିଲେ କୋଉଠୁ, ଭଗବାନ ମୁସଲିମ ଆସିଲେ କୋଉଠୁ, ଏସବୁ ଆସିବାର ଆବଶ୍ୟକତା କ'ଣ ଅଛି? ତେଣୁ ରାଜନୀତି କରିଛନ୍ତି ତ ରାଜନେତା ହେଇଛନ୍ତି, ସେମାନେ ତାଙ୍କ ନିଜ ପାରଦର୍ଶିତା ହିସାବରେ ଭୋଟ ମାଗନ୍ତୁ। ଏଠି ଭଗବାନଙ୍କୁ କାହିଁ ମଝିକି ଆଣୁଛନ୍ତି?
ଓକେ, ଭଗବାନ।
ଏଇ ଯେଉଁ ମହାପୁରୁଷମାନଙ୍କର, ଯେଉଁ ସମାଜ ସଂସ୍କାରକମାନଙ୍କର ପ୍ରତିମୂର୍ତ୍ତି ଭଙ୍ଗା ଯାଇଛି, ତ ସେ ଯେଉଁ ଦୋଷୀ ବା ବିରୋଧୀମାନଙ୍କୁ କେବେ ତାଙ୍କୁ ଆରେଷ୍ଟ କରାଯିବ? ଏବଂ ଆଉ ଗୋଟେ କୋଶ୍ଚିନ୍ ହେଉଛି, କେବଳ ମୂର୍ତ୍ତି ଭାଙ୍ଗୁନାହାନ୍ତି, ରାଜସ୍ଥାନରେ ଯେଉଁ ଲଭ୍ ଜିହାଦ ନାଁରେ ଭିଡ଼ିଓ ଭାଇରାଲ ହେଇଥିଲା, ଲାଇଭ୍ ଭିଡ଼ିଓ କରିକି ଯେଉଁ ପିଲାକୁ ମାରି ଦିଆଗଲା, ଯେତେବେଳେ ସେ ଲୋକକୁ ଆରେଷ୍ଟ କରିକି କୋର୍ଟକୁ ନିଆହେଉଛି, ସେ ରାଜସ୍ଥାନ କୋର୍ଟରେ ଯେଉଁ ଆର୍ଏସ୍ଏସ୍ର ସଙ୍ଗୀ ବା ଗୁଣ୍ଡାମାନେ କୋର୍ଟର ଉପରେ ଚଢ଼ିକି ତିରଙ୍ଗା ପତାକା ଉଖାଡ଼ି ଫୋପାଡ଼ିକି ସେଠି ଭଗୁଆ ଝଣ୍ଡା ଲେହେରାଇଥିଲେ। ତ ଆଠାରୁ ଗଣତନ୍ତ୍ର ପ୍ରତି ବିପଦ ଆଉ କିଛି ନ ହେଇପାରେ। ସେଠି ତିରଙ୍ଗା ପତାକାକୁ ଭାଙ୍ଗି ଫୋପାଡ଼ୁଛନ୍ତି ଏବଂ ଏଠି ମହାପୁରୁଷ ବା ସମାଜ ସଂସ୍କାରକ ମୂର୍ତ୍ତି ଭାଙ୍ଗି ଫୋପାଡ଼ୁଛନ୍ତି। ତ ଏ ସଂଘ ବା ଆର୍ଏସ୍ଏସ୍କୁ ଯେମିତି ସେତେବେଳେ ବ୍ୟାନ୍ କରାହେଇଥିଲା, ଗାନ୍ଧୀକି ମାରିବା ପାଇଁ ବ୍ୟାନ୍ କରାହେଇଥିଲା, ତ ଏ ଆର୍ଏସ୍ଏସ୍କୁ କେବେ ବ୍ୟାନ୍ କରାଯିବ? ଏ ଯେଉଁ ମୂର୍ତ୍ତି ଭାଙ୍ଗିଥିବା ଗୁଣ୍ଡାମାନଙ୍କୁ କେବେ ଆରେଷ୍ଟ କରାଯିବ? ଏ କ୍ୱେଶ୍ଚିନ୍ ପଚାରୁଛି।
ଓକେ, ଆପଣ ଆରେ ଭାବୁଛନ୍ତି କି ଯେଉଁମାନେ ମୂର୍ତ୍ତି ଭାଙ୍ଗିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯିବା ଦରକାର, ଆରଏସ୍ଏସ୍ କୁ ବ୍ୟାନ୍ କରାଯିବା ଦରକାର?
ମୁଁ କହୁଛି, ପ୍ରଥମ କଥା, law will take its own course, ଏକଥା ପ୍ରଧାନମନ୍ତ୍ରୀ ବି କହିସାରିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆରଏସ୍ଏସ୍ କେବେ ବ୍ୟାନ୍ କରାଯିବ? କୌଣସି ପାଗଳ ରାସ୍ତାରେ ପ୍ରଳାପ କଲେ ଆରଏସ୍ଏସ୍ ବ୍ୟାନ୍ ହେବନି, ବୁଝିଲେ କି?
ଓକେ।
ତୃତୀୟ କଥା ହେଲା, ତାଙ୍କୁ ଗୋଟେ ଗୋଟେ ଘରେ ଠାକୁର ଘର ଦେଖାଯାଉନି, ପାଇଖାନା ଘର ଦେଖାଯାଉଛି। ଆରଏସ୍ଏସ୍ ଦେଶର ସ୍ୱାଧୀନତା ସମୟରେ ଦେଶବାସୀଙ୍କୁ ଉଦ୍ଧାର କରିବା ରୁହନ୍ତୁ କହିସାରେ ପାଗଳ। ଶୁଣନ୍ତୁ, ଆପଣ କଣ ଜାଣିଛନ୍ତି? କିଛି ଜାଣିନାହାନ୍ତି, ବେକାର। ଆରଏସ୍ଏସ୍ ଦେଶର ଆପଣ ଜାଣିନାହାନ୍ତି, ଆପଣ କପି କରିକି ପାସ୍ କରିଛନ୍ତି।
ଆପଣ ପ୍ଲିଜ, ପ୍ଲିଜ ସାର୍।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
Please sir.
ରୋମ ବେକାର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦେଶ ସ୍ୱାଧୀନତା ସମୟରେ ଯେଉଁମାନେ ବାହାରେ ରହିଯାଇଥିଲେ ରିଫ୍ୟୁଜି ମାନଙ୍କୁ ନିଜେ ଗୁଳି ଗୋଳା ଖାଇକିରି ଭିତରକୁ ଯାଇକି, ବାହାରକୁ ଯାଇକି ଆରପଟରୁ ପାକିସ୍ତାନ ପଟରୁ ଆଣିକି ଏଠି ରଖିଥିଲା। ଦେଶ ବିଭାଜନ ଆରଏସ୍ଏସ୍ କରିନଥିଲା, କୁର୍ସୀ ଲୋଭୀମାନେ କରିଥିଲେ, ତାଙ୍କୁ ସବୁ ଆଣିକି ଏଠି ସୁରକ୍ଷା କରିଥିଲା। ଏକଥା ପ୍ରଧାନମନ୍ତ୍ରୀ ନେହେରୁ ସ୍ୱୀକାର କରିଛନ୍ତି, ଏକଥା ଜେନେରାଲ କାରିଆପ୍ପା ଭାରତର ସେନାଧ୍ୟକ୍ଷ ସ୍ୱୀକାର କରିଛନ୍ତି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏପରି ଦେଶଭକ୍ତିର ପ୍ରମାଣ ଦେଖେଇଛି ଯାହା ଯବାନ ମାନେ ବି ଦେଖେଇ ପାରିବେ। କିଏ ତାକୁ ଅସ୍ୱୀକାର କରିବେ? ଇଏ ଆଜି ହିଷ୍ଟ୍ରିକାଲ ଡକୁମେଣ୍ଟ, ଇଏ ତଥ୍ୟ ଇତିହାସରେ ବହିରେ ଅଛି, ସେ ମନା କରିପାରିବେ ଜେନେରାଲ କାରିଆପ୍ପାଙ୍କ ଷ୍ଟେଟମେଣ୍ଟ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ଗୋଟେ କୋଶ୍ଚିନ୍। ଆପଣ ଯୋଉ ସିବିଆଇ ର ତଥ୍ୟ ଯୋଉ ଆପଣ ହାତରେ ଧରିଛନ୍ତି, ତା ଇଣ୍ଟରନେଟରେ ଅଛି ନା ଆପଣ ଯଦି ମନରୁ କହିଦଉଛନ୍ତି?
ପ୍ରମାଣ କରାଯାଇ ପାରିବ, you can verify.
ଆଉ ଗୋଟେ କୋଶ୍ଚିନ୍, ତ୍ରିପୁରାରେ ବିଜେପି ଯେତେବେଳେ ବିଜୟ କଲା, ସେତେବେଳେ ଆପଣ ଲେନିନଙ୍କ ମୂର୍ତ୍ତି ଭାଙ୍ଗିଲେ, ଆଉ ଆପଣ କହୁଛନ୍ତି କି ବିଜେପି ଭାଙ୍ଗିନି। ତ ବିଜେପିର ଯୋଉ ପତାକା ଥିଲା ସେଟା କଣ ସାର୍? ଏଟା କଣ ଜାତୀୟ ପତାକା କି?
ତମ କଲେଜରୁ ଯଦି ଗୋଟେ ପିଲା ଯାଇକି ମର୍ଡର କରିଦେବ, ତମ ପ୍ରିନ୍ସିପାଲକୁ ଫାଶୀ ଦିଆଯିବ କି? ତମ କଲେଜ ପିଲା ତା No, principal not responsible.
ପ୍ରିନ୍ସିପାଲ ଦାୟୀ।
Okay.
Communist ମାନଙ୍କର ଇତିହାସ 150 ବର୍ଷର ଇତିହାସ। କମ୍ୟୁନିଷ୍ଟ ମାନେ ମୋଗଲମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି, ମୋଗଲମାନେ ଯେମିତି ଚାରିଆଡ଼େ ମନ୍ଦିର ଭାଙ୍ଗୁଥିଲେ ଆଉ ଚର୍ଚ୍ଚ ଭାଙ୍ଗୁଥିଲେ, ଏମାନେ ବି ସେମିତି ଚର୍ଚ୍ଚ ଭଙ୍ଗା କାମ କରୁଥିଲେ। ଯେଉଁଟାକି ରଷିଆର ମସ୍କୋରେ ଏମାନେ ଗୋଟେ ଚର୍ଚ୍ଚ ଭାଙ୍ଗି ଲେନିନ୍ ତାଙ୍କର ମୂର୍ତ୍ତି ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ସେ ଲେନିନଙ୍କ ମୂର୍ତ୍ତି ଭାଙ୍ଗି ସେଠି ପୁଣି ଚର୍ଚ୍ଚ ତିଆରି ହେଲା। ଏବେ ଭାରତବର୍ଷର ଯେଉଁ କଥା ଉଠୁଛି, ଏଇଟା 2018 ମସିହାର କଥା। ତା ପୂର୍ବରୁ ସେମାନେ ଏ ବିଦ୍ୟା କାହାଠାରୁ ଶିଖିଥିଲେ? କ'ଣ ପାଇଁ ଏମାନେ ମନ୍ଦିର ଚର୍ଚ୍ଚ ଉପରେ ଆକ୍ରମଣ କରୁଥିଲେ ଆଉ ସବୁ ଭଙ୍ଗାଭଙ୍ଗି କରୁଥିଲେ?
ଠିକ୍ ଅଛି, ସବୁ ପଏଣ୍ଟ ଅଫ୍ ଭ୍ୟୁ କଭର। ମୁଁ ବର୍ତ୍ତମାନ ଏଣ୍ଡ କରିବା ପୂର୍ବରୁ କେବଳ ସଂକ୍ଷେପରେ ଗୋଟେ ଗୋଟେ ମତ ନେଇକରି ଆମେ ଏଣ୍ଡ କରିବା। ଓକେ, ସେ ତ ସୁରେଶ ପାଣିଗ୍ରାହୀ, ଏ ଭଙ୍ଗାରୁଜାର ଇତିହାସ କ'ଣ କମ୍ୟୁନିଷ୍ଟ ଇତିହାସରେ ନାହିଁ? ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଭାଙ୍ଗୁଛି ନା? ମଣିଷ ଚରିତ୍ରରେ ଆପଣ ବାମପନ୍ଥୀ ଦକ୍ଷିଣପନ୍ଥୀ ଉର୍ଦ୍ଧ୍ୱରେ ରହିକି ଇସ୍ୟୁକୁ ବିଚାର କରିବେ। ସବୁବେଳେ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ବିରୁଦ୍ଧରେ ଆସନ୍ତି, ଯାହାକୁ ଆପଣ ବିପ୍ଳବ ଆଉ ପ୍ରତି ବିପ୍ଳବର କଥା କହୁଥିଲେ। ମାନବ ଇତିହାସରେ, ମଣିଷ ଇତିହାସରେ ଏଇ ଗୋଟିଏ ହେଉଛି ସତ୍ୟ। ଯେତେବେଳେ ଆମେ ଗୋଟିଏ ସମୟ ଆସେ ଯେତେବେଳେ ଆମେ ଉତ୍ତେଜିତ ହୋଇ, କ୍ରୋଧିତ ହୋଇ ପ୍ରତିଶୋଧ ନେବା ପାଇଁ ଏଇଭଳି କାମ ସବୁ କରିଥାଉ। ଏ ହେଉଛି ଇତିହାସର କଥା। ବାମପନ୍ଥୀମାନେ ଦକ୍ଷିଣପନ୍ଥୀ ଚିନ୍ତାଧାରାକୁ ବିରୋଧ କରନ୍ତି, ଦକ୍ଷିଣପନ୍ଥୀମାନେ ବାମପନ୍ଥୀ ମୂର୍ତ୍ତିକୁ ଭାଙ୍ଗନ୍ତି। ଏହା ହେଉଛି ଏକ ସତ୍ୟ, ଐତିହାସିକ ସତ୍ୟ। ଆପଣଙ୍କୁ ଗ୍ରହଣ କରିବେ କି?
ନା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଗୋଟିଏ ଲାଇନରେ କହିଦେବା ପାଇଁ ଚାହୁଁଛି ଯେ ଭାରତୀୟ ସଂସ୍କୃତିରେ ନାହିଁ କେଉଁଠି ଯେ ଆମ ଜାତିର ଜନକ, ଯିଏ ସ୍ୱାଧୀନତା ସଂଗ୍ରାମର ମହାଯୋଦ୍ଧା, ତାକୁ ଜଣେ ହିନ୍ଦୁତ୍ୱ ବାହିନୀର କର୍ମୀ ହତ୍ୟା କରିବ ବୋଲି। ଏଇଟା ହିନ୍ଦୁ ଧର୍ମରେ କେଉଁଠି ନାହିଁ, ଭାରତୀୟ ସଂସ୍କୃତିରେ କେଉଁଠି ନାହିଁ।
1992 ଡିସେମ୍ବର 6 ତାରିଖ ଦିନ କୋର୍ଟରେ ବିଷୟ ବିଚାରଣା ଥିଲାବେଳେ ଆମ୍ବେଦକରଙ୍କର ସେଦିନ ହେଉଛି ମୃତ୍ୟୁ ଦିବସ, ସେଦିନ ବାବରି ସୌଧକୁ ଧ୍ୱଂସ କରିବା ପାଇଁ। ଭାରତୀୟର ସଂସ୍କୃତିରେ କେଉଁଠି ନାହିଁ 93 ମସିହାରେ ମୁମ୍ବାଇରେ ଦଙ୍ଗା କରିବା ପାଇଁ, ଏବଂ ସଂସ୍କୃତିରେ ନଥିଲା 2003ରେ ବର୍ଷ ତମାମ ଦଙ୍ଗା ଚାଲିଲା ଗୁଜୁରାଟରେ। ଏ ସମସ୍ତ କଥା ହେଉଛି ହିନ୍ଦୁ ଧର୍ମଶାସ୍ତ୍ରର ବିରୋଧୀ ଏବଂ ସେ ସମସ୍ତ କଥାକୁ RSS BJP ଭାରତବର୍ଷରେ ପରିଚାଳନା କରୁଛନ୍ତି।
ପ୍ରତାପ ଷଡ଼ଙ୍ଗୀଙ୍କୁ
ଏବଂ ସେଇଥିପାଇଁ ଆପଣ ଯୋଉ ପଚାରୁଛନ୍ତି ମୂର୍ତ୍ତି ଭାଙ୍ଗିଦେଲେ ମତାଦର୍ଶ ମରିଯିବ ନାହିଁ, ଇଏ ହେଉଛି ମତାଦର୍ଶ ସଂଗ୍ରାମ। ଆମେ ବିଶ୍ୱାସ କରୁଛୁ ତମାମ ଭାରତର ଦେଶପ୍ରେମୀ ଶକ୍ତିମାନେ ଯେଉଁଭଳି ଭାରତରେ ବର୍ତ୍ତମାନ ଦେଶଦ୍ରୋହୀ କାର୍ଯ୍ୟ ଚାଲିଛି, ଭାରତବର୍ଷ ଭିତରେ ଭାରତର ସମ୍ବିଧାନକୁ ହତ୍ୟା କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ପାର୍ଲାମେଣ୍ଟରେ ଡେମୋକ୍ରେସିକୁ ଅଣ୍ଡରମାଇନ୍ କରାଯାଉଛି, ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ, ଦଳିତ ଉପରେ ହାମଲା ଚାଲିଛି, ତମାମ ଦେଶର ଦେଶପ୍ରେମୀ ଶକ୍ତି ଏଇ ଧର୍ମାନ୍ଧତା ପ୍ରକୃତିଆସଳ ଶକ୍ତି ଜଲ୍ଲାଦମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ମହାସଂଗ୍ରାମ।
ଓକେ ରାମକୃଷ୍ଣ, ଆପଣ ଯଦି ଏ କଥା ଯଦି ଟେଲିକାଷ୍ଟ ହେବ, ଏ କଥା ଶୁଣି ଆପଣଙ୍କୁ ହସିବେ ଲୋକ, କାରଣ ଆପଣ ସବୁଠାରୁ ଅଧିକ ସମୟ କହିଛନ୍ତି ଅନ୍ ରେକର୍ଡ।
ମୁଁ ସମୟ ଦେଇଦେଲି ପ୍ରତାପ ଷଡ଼ଙ୍ଗୀ।
ସବୁଠାରୁ ଅଧିକ ସମୟ କହିଥିବା ବ୍ୟକ୍ତି ହେଉଛନ୍ତି ରାମକୃଷ୍ଣ ପଣ୍ଡା। ସବୁଠାରୁ ଅଧିକ ସମୟ କହିଥିବା ବ୍ୟକ୍ତି। ଆପଣ ଯାହା କହିଛନ୍ତି, ମୁଁ ଯାହା କହିଛି, ଏ ସମସ୍ତ କଥା ରେକର୍ଡ ହେଇକି ଅଛି। ଆଉ ଆପଣଙ୍କୁ ଯଦି କହିବେ minute by minute, second by second କିଏ କେତେ ସମୟ କହିଛନ୍ତି, ସେ ରେକର୍ଡ ମୁଁ ଆପଣଙ୍କ ପାଖକୁ ପଠେଇଦେବି। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ।
ପ୍ରଥମ କଥା ହେଉଛି ସୁରେଶ ବାବୁ ଯେଉଁ କହିଲେ ଯେ ଭାରତୀୟ ସଂସ୍କୃତିରେ ଏସବୁ ନାହିଁ, ମୁଁ ସ୍ୱୀକାର କରୁଛି, ବଡ଼ ଆନନ୍ଦିତ ଯେ ସେ ଭାରତୀୟ ସଂସ୍କୃତି ମାନିଲେ ଶେଷରେ। ଏଇଟା ଆମର ସାଂସ୍କୃତିକ ବିଜୟ, ବୁଝିଲେ କି? କାହିଁକି ପ୍ରଥମ କଥା ହେଉଛି ଭାରତୀୟ ସଂସ୍କୃତିର କୌଣସି
ନା ନା, ଆପଣ ଟିକେ କାଇଣ୍ଡଲି ପଏଣ୍ଟ ଆସନ୍ତୁ।
ମୁଁ କହୁଛି।
ନା ନା, ପଏଣ୍ଟ ହେଉଛି କମ ସେ କମ ଆପଣ ଏତିକି ସ୍ୱୀକାର କରିବେ କି ଯେ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକଳାପ ଯେଉଁ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି ତାକୁ ଦଳ ଅତି କଟୁ ଭାଷାରେ ନିନ୍ଦା କରିବା ଉଚିତ।
ଭାରତୀୟ ଜନତା ପ୍ରଥମ କଥା
ଏଭଳି ମୂର୍ତ୍ତିଭଙ୍ଗାର କାମକୁ ଆପଣ କୌଣସି ମତେ ପ୍ରଶ୍ରୟ ଦେବା ଉଚିତ ନୁହଁ।
ମୁଁ ପ୍ରଥମ କଥା କହୁଛି ଯେ ଭାଇ ଯେଉଁ କହିଲେ ଯେ ଅଯୋଧ୍ୟାରେ ଏ ଦଙ୍ଗା ହେଲା, ଅଯୋଧ୍ୟାରେ ଦଙ୍ଗାଟା କାହିଁକି ହେଲା? ଯେ ଆଗେ ଗୋଧ୍ରାରେ, ଗୁଜୁରାଟରେ ଗୋଧ୍ରାରେ ଲୋକମାନଙ୍କୁ ମାରିଲେ, ସେଥିରେ ମାନେ ପ୍ରତିକ୍ରିୟା କରିନାହାନ୍ତି, ତାପରେ ପବ୍ଲିକ ରିଆକ୍ସନ କଲେ, ସେଟା ବିଜେପି ନାଁରେ ଚାଲିଗଲା। ପବ୍ଲିକକୁ କିଏ କଣ୍ଟ୍ରୋଲ କରିବ? ସେ ପାଇଁ ବିଜେପି ଦେଇନା। ତାପରେ ନରେନ୍ଦ୍ର ମୋଦିଙ୍କ ଶାସନ ହେଲା, ତ ଗୁଜୁରାଟରେ ଗୋଟେ ଦଙ୍ଗା ହେଇନି, ସେ ନୂଆ ନୂଆ ଶାସନକୁ ଆସିଥିଲେ, ସେ ନରେନ୍ଦ୍ର ମୋଦି ସହିତ ନେଇଗଲେ। ଏ କେମିତି ବିଚାର? ସୁତରାଂ ଗୋଟେ ତ ସମୟ ଦେବା ଜଣେ ଲୋକକୁ। ତେଣୁ ପ୍ରଥମ କଥା ହେଉଛି ଏଥିପାଇଁ ବିଜେପି ଦାୟୀ ନୁହେଁ, ବିଜେପି ସ୍ପନ୍ସର୍ଡ ଦଙ୍ଗା ନୁହେଁ। କିନ୍ତୁ ସେ ସ୍ପନ୍ସର କିଏ କରିଥିଲା ଯେ ଅଯୋଧ୍ୟାରେ ନିରୀହ କାରସେବକମାନଙ୍କୁ ନିଆଁ ଲଗେଇ ପଡ଼ିଥିଲେ? ତାଙ୍କର ସମବେଦନା ଅଛି? ସମବେଦନା ନାହିଁ।
ପଢନ୍ତୁ।
ଛାଡ଼ନ୍ତୁ, ସେ ବିଷୟରେ ତଦନ୍ତ କମିଟି ରିପୋର୍ଟ ଦେଇଛି, ଆପଣ ପଢନ୍ତୁ।
ପଢିବା ପାଇଁ
ସେ ବିଷୟରେ ତଦନ୍ତ କମିଟିର ରିପୋର୍ଟ ଆପଣ ପଢିକି ଆସନ୍ତୁ।
ଅମିତ ଶାହ, ନରେନ୍ଦ୍ର ମୋଦିଙ୍କର ଚରିତ୍ର ସମ୍ପର୍କରେ ଡକ୍ୟୁମେଣ୍ଟ ହେଇଛି।
ହଁ, ଡକ୍ୟୁମେଣ୍ଟ ଆପଣ ରିପୋର୍ଟଟା ଦେଖନ୍ତୁ।
ଆପଣ ପାଟି
କଥା ହେଲା।
ଜଣେ ଭଦ୍ରଲୋକ ଏଠି କହିଲେ ଯେ ଭାରତର କୋଉ ସେ ବ୍ୟାକରଣ ପଢିଛନ୍ତି ମୁଁ ଜାଣିନି, କହିଲେ ଭାରତ ମା ହେଇପାରିବନି, ଭାରତ ହେଉଛି ପୁଂଲିଙ୍ଗ, ଭାରତୀୟ ଫାଦର।
ସଂସ୍କୃତ ବିଦ୍ୱାନ।
ତେଣୁ ମୁଁ ଜାଣିନାହିଁ, କିନ୍ତୁ ସମଗ୍ର ବିଶ୍ୱରେ ଏମିତି ଗୋଟିଏ ବି ରାଷ୍ଟ୍ର ଆପଣ ପାଇବେ ନାହିଁ ଯେଉଁ ରାଷ୍ଟ୍ରର ଅଧିବାସୀମାନେ ତାଙ୍କ ଦେଶକୁ ମଦରଲ୍ୟାଣ୍ଡ ନ କହିକି ଫାଦରଲ୍ୟାଣ୍ଡ କହନ୍ତି। ଏବଂ ସେଇ ମଦରଲ୍ୟାଣ୍ଡର ଯେଉଁ କନସେପ୍ଟ ଭାରତରେ ଅଛି ତାହା ସମସ୍ତ ଆଜ୍ଞା,
ମୂର୍ତ୍ତି ଭଙ୍ଗା କାହିଁକି ହେଉଛି ବର୍ତ୍ତମାନ? ମୂର୍ତ୍ତି ଭଙ୍ଗା କଥା ବହୁତ ଦିନ ପରେ କାହିଁକି ଭାରତବର୍ଷରେ ଦେଖିବା?
ଭାରତକୁ ମା ମାନୁଥିବା ଲୋକଟି ଆଜ୍ଞା, ସେ କେବେ ବି
ଭାରତ ମାତା କି ଜୟ କହୁଥିବା ଲୋକ ମୂର୍ତ୍ତି ଭାଙ୍ଗୁଛନ୍ତି କହୁଛନ୍ତି ମୂର୍ତ୍ତି ଭାଙ୍ଗୁଛନ୍ତି।
ନାଇଁ, ସେମାନେ ଦେ ଆର୍ ଫେକ୍ ପର୍ସନାଲିଟି। ସେମାନେ ଜୟ କହିକି କେବଳ ଗୋଟେ ଅପନିନ୍ଦା ଓଜାଡ଼ିବା ପାଇଁ ଏପଟକୁ ସେ କରୁଛନ୍ତି, କିନ୍ତୁ କେବେ ବି କୌଣସି ଜାଗାରେ ଭାରତୀୟ ଲୋକମାନେ କରିବେ
ନାହିଁ। ଶ୍ରୀଯୁକ୍ତ ପାଢ଼ୀ, ଶ୍ରୀଯୁକ୍ତ ପାଢ଼ୀ,
ପତାକାଟା ପାଇବା କଣ ମୁସ୍କିଲ କଥା? ଆଜ୍ଞା, ଭାରତ ମାତା କହିବା
ଭାରତ ମାତା
ଆବଶ୍ୟକତା
ଅଛି। ରାମକୃଷ୍ଣ ପ୍ଲିଜ।
ନା, ମତେ ଯଦି ଅପରଚ୍ୟୁନିଟି ମିଳିବ ମୁଁ କହିବି।
ଆପଣଙ୍କୁ କି ଆପଣଙ୍କର ଛଡେଇ ନେବାର ଦର୍ଶନରୁ ଆସିଛନ୍ତି ଅପରଚ୍ୟୁନିଟି?
ବ୍ୟାକୁଳ ଭାରତରେ ମୋ ନାଁ ନଥାଏ।
ନା ନା ନା, ଆପଣଙ୍କୁ ବ୍ୟାକୁଳ ହେବା କେହି କହୁନାହାନ୍ତି। ଆପଣ ଭଲ କହନ୍ତି, ଭଲ ବକ୍ତା, ସେଥିପାଇଁ ତ ସବୁବେଳେ ଆପଣଙ୍କୁ ଖୋଜା ପଡେ। କୁହନ୍ତୁ ପ୍ଲିଜ, ଏଣ୍ଡ କରନ୍ତୁ।
ମୁଁ ତିନିଟା କଥା କହିକି ସାରିବି। ପ୍ରଥମ କଥା ହେଲା ସେ ଯେଉଁ କଥା କହୁଥିଲେ ରୋଲ, ଭାରତବର୍ଷର ବିଭାଜନ ପାଇଁ ଯେଉଁ ଟୁ ନେସନ୍ ଥିଓରି, ତାର ଯଦି ପ୍ରଥମ ପ୍ରବକ୍ତା କିଏ, ସେ ହେଉଛନ୍ତି ସାବରକର, ତାପରେ ହେଉଛି ଜିନ୍ନା। ତେଣୁ ଉଭୟ ସାବରକର ଏବଂ ଜିନ୍ନା ଭାରତବର୍ଷର ବିଭାଜନ ପାଇଁ ଦାୟୀ। ଇଏ ହେଉଛି ଇତିହାସ, ଏ ଇତିହାସକୁ ମାନିବାକୁ ପଡ଼ିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେ ରାମ ମନ୍ଦିରର କଥା କହୁଥିଲେ। ମୁଁ ଯେତିକି ରାମଙ୍କୁ ଜାଣିଛି, ରାମ ଦଶରଥଙ୍କୁ ତାଙ୍କ ପିତାଙ୍କୁ ଯାହା ଜବାବ ଦେଇଥିଲେ ସେ ଜବାବକୁ ପାଳନ କରିବା ପାଇଁ ସେ ଭାରତବର୍ଷରେ ପୂଜା ପାଉଛନ୍ତି। ଇଏ ସୁପ୍ରିମକୋର୍ଟକୁ, ଭାରତବର୍ଷର ସବୁଠୁ ବଡ଼ ବିଚାରାଳୟ, ତାଙ୍କୁ ଜବାବ ଦେଇକି ଆସିଲେ ଯେ ଆମେ ୟାକୁ ରକ୍ଷା କରିବୁ।
ବାବରି ମସଜିଦ ରାମ ଜନ୍ମଭୂମିର ବିବାଦ ଚାଲିଥିଲା ବେଳେ ଆମେ ଏ ସୌଧକୁ ରକ୍ଷା କରିବୁ, ଇଏ ଭାଙ୍ଗିଦେଲେ। ତେଣୁ ଇଏ ରାମଦ୍ରୋହୀ କି ରାମଭକ୍ତ ଏକଥା ଲୋକ ବିଚାର କରିବେ।
ଓକେ,
ମୁଁ
ତୃତୀୟ କଥା
ପ୍ଲିଜ, ଆଉ ସରିଗଲାଣି।
କେମିତି ହବ ପ୍ରଶ୍ନ ଆସିବା ମାତ୍ର।
ନା, ସାରିବି, ମୁଁ ସାରିବି। ତୃତୀୟ କଥା ହେଉଛି, ସରକାରକୁ ଆସିବା ପୂର୍ବରୁ ଏ ରାମ ମନ୍ଦିର କଥା କହନ୍ତି, ସରକାରକୁ ଆସିଗଲା ପରେ ନାଥୁରାମର ମନ୍ଦିର ତିଆରି କରନ୍ତି। ଇଏ ହେଲା ଗୋଟେ ପାର୍ଟ।
ନାଥୁରାମ ମନ୍ଦିର କୋଉଠି ତିଆରି ହେଇନି?
ନାଥୁରାମ ମନ୍ଦିର କିଏ ତିଆରି କରିଛି?
କୋଉଠି
କିଏ ତିଆରି କଲା?
ବିଜେପି ଅଲରେଡ଼ି ତିଆରି ହେଇଛି, ଆପଣ ଦେଖନ୍ତୁ,
ତିଆରି ହେଇନି?
ସେଇଟା ପାଇଁ ବିଜେପି ଦାୟୀ, ଯାହା ହେଲା ବିଜେପି।
ଆପଣ ଦେଖନ୍ତୁ।
ଆପଣ ସବୁ ଛାଡ଼ିଲେ ସବୁ ବିଜେପିକୁ
ହେଲା, ଆପଣ ଶାସିତ ରାଜ୍ୟରେ ତିଆରି ହେଲା।
ହଁ
ଟିକେ ବର୍ତ୍ତମାନ ଏ
ହଁ, ଏଣ୍ଡ
ଆସିବା ପରେ ରାମ ମନ୍ଦିର କରିପାରୁନି, ତେଣୁ ଆପଣ ଚିନ୍ତିତ।
ଲେନିନଙ୍କ ମୂର୍ତ୍ତି ଭାଙ୍ଗନ୍ତୁ କି ଗାନ୍ଧୀଙ୍କ ମୂର୍ତ୍ତି ଭାଙ୍ଗନ୍ତୁ, ପେରିୟାରଙ୍କ ମୂର୍ତ୍ତି ଭାଙ୍ଗନ୍ତୁ ବା ଆମ୍ବେଦକରଙ୍କ ମୂର୍ତ୍ତି ଭାଙ୍ଗନ୍ତୁ,
ହଁ
ଏ ତ କମ୍ୟୁନିଷ୍ଟ ବାଲା ଭାଙ୍ଗିଛନ୍ତି ବୋଲି ପ୍ରମାଣ ଅଛି।
ତାଙ୍କର ଆଦର୍ଶକୁ ହତ୍ୟା କରିପାରିବେ ନାହିଁ, ତାଙ୍କ ଆଦର୍ଶକୁ ରୋକିପାରିବେ ନାହିଁ।
ହଁ
ଏ ଆକ୍ରମଣ ମୋ ବିଚାରରେ ଇଏ କୌଣସି ମୂର୍ତ୍ତି ଉପରେ ଆକ୍ରମଣ ନୁହଁ,
ସେ ଆଦର୍ଶ ପୃଥିବୀରୁ ମରି ମରି ଗଲାଣି, ଆଦର୍ଶ କୋଉଠି ଅଛି ଆଉ
ହଁ,
ଇଏ ଭାରତବର୍ଷର ଆତ୍ମା ଉପରେ ଆକ୍ରମଣ, ଇଏ ଭାରତବର୍ଷର ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆକ୍ରମଣ, ଭାରତବର୍ଷର ବିବିଧତା ଭିତରେ ଯେଉଁ ଏକତା ତାର ଉପରେ ଆକ୍ରମଣ,
ନା? ଭାରତର ଆତ୍ମା ଉପରେ ଲେନିନ ସହିତ ଭାରତର ଆତ୍ମା ନାହିଁ।
ଓକେ
ଭାରତବର୍ଷର ଗଣତାନ୍ତ୍ରିକ ସୌଧ ଉପରେ ଆକ୍ରମଣ, ଭାରତବର୍ଷର ଗଣତାନ୍ତ୍ରିକ ପରମ୍ପରା ଉପରେ ଆକ୍ରମଣ।
ସାରନ୍ତୁ ସାରନ୍ତୁ।
ଏବଂ ମୁଁ ବିଚାର କରୁଛି, ଯେଉଁମାନେ ଗାନ୍ଧୀଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଆମ୍ବେଦକରକୁ ବିଶ୍ୱାସ କରନ୍ତି, ଯେଉଁମାନେ ପେରିୟାରକୁ ବିଶ୍ୱାସ କରନ୍ତି, ଯେଉଁମାନେ ଲେନିନକୁ ବିଶ୍ୱାସ କରନ୍ତି, ଯିଏ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରନ୍ତି, ସେମାନେ ଏକାଠି ହେବେ, ଜବାବ ଦେବେ।
ଓକେ, ଏକାଠି ହେବେ ଆଉ ଜବାବ ଦେବେ। ପ୍ରତାପ, ନା ନା ନା, ମୂର୍ତ୍ତି ଭାଙ୍ଗିବା ହଉଛି ଏକ ଭୁଲ କାମ।
ଲେନିନ, ପେରିୟାର ଆଉ ଗାନ୍ଧୀ ସହିତ ବହୁତ ଫରକ ଅଛି। ମୂର୍ତ୍ତି ଭାଙ୍ଗିବାକୁ ମୁଁ ସମର୍ଥନ କରୁନି, ଏଟା ଜନତା କ୍ରୋଧରେ ଭାଙ୍ଗିଛନ୍ତି।
ଓକେ,
ଇଏ ଓକିଲାତି
ବର୍ଷ ବର୍ଷର ଅତ୍ୟାଚାର
ଜନତାର
କେବଳ ସେତିକି ନୁହଁ,
ଭାଙ୍ଗିଛନ୍ତି, ବୁଝିଲେ କି?
ଓକେ
ଇଏ ସଂଘ ପରିବାରର
ତେଣୁ
ଆଜ୍ଞା, ମୂର୍ତ୍ତି ଭାଙ୍ଗିଥିବା
ଲୋକ ରାଜ୍ୟପାଳ ଭାବେ
ତାକୁ ଯଦି
ଲୋକ ଜବାବ ପାଇବେ।
ରଖୁଛନ୍ତି।
ଷେଣ୍ଢ ମଶା ବସିଥିଲା, ମଶା କାହିଁ ମଶାକୁ ଷେଣ୍ଢ ଡରେନି।
ରାଜ୍ୟପାଳ ଯିଏ ପଲିଟିକାଲ ଆଫିଲିଏସନରେ ବାହାରେ
ବିଜେପି କମ୍ୟୁନିଷ୍ଟକୁ ଡରିବାର କିଛି କାରଣ ନାହିଁ।
ମୂର୍ତ୍ତି ଭାଙ୍ଗିଥିବା ଲୋକ
ରହିବା କଥା,
ପୃଥିବୀରୁ ବିଜେପି
ଓକେ
ଜବାବ ପାଇବେ।
ପଲିଟିକାଲ ଆଫିଲିଏସନରେ ବାହାରେ
ଓକେ, ଏଣ୍ଡ କରିବା ସାର୍।
ଡଷ୍ଟବିନରେ ପଡ଼ିବ ଆଉ କିଛି ଦିନ ପରେ, ତାଙ୍କୁ ଡରିବାର
ରହି ତାକୁ ସମର୍ଥନ କରୁଛନ୍ତି।
ଓକେ, କିନ୍ତୁ ପ୍ରତାପ, କମ ସେ କମ ଆମେ ଏତିକି ସ୍ୱୀକାର କରିବା, ଜନତାର କ୍ରୋଧକୁ ଆମେ ସମ୍ମାନ ଦେବା ଉଚିତ ନୁହେଁ।
କୌଣସି କାରଣ ନାହିଁ। ଜନତାର କ୍ରୋଧ
ଜନତା କ୍ରୋଧ କରିପାରେ, ଜନତାର କ୍ରୋଧକୁ ଆମେ ସମ୍ମାନ ଦେବା ଉଚିତ ନୁହେଁ।
ଏଚ ରାଜା ଟ୍ୱିଟ୍ କରିବାଟା ଜନତାଙ୍କ କ୍ରୋଧ।
ଓକେ, ଜନତାର ଆକ୍ରୋଶ, ଜନତାର କ୍ରୋଧ ଭାଙ୍ଗିବା ଉଦ୍ଦେଶ୍ୟରେ।
ଏଚ ରାଜା ପ୍ରଭୋଗ କରିବା, ଭାଙ୍ଗିବା ପାଇଁ ପେରିୟାରଙ୍କ ମୂର୍ତ୍ତିକୁ ଆହ୍ୱାନ କରିବା, ଏଇଟା ଜନତାଙ୍କର କ୍ରୋଧ।
ଆଜି ପର୍ଯ୍ୟନ୍ତ
ଓକେ ପ୍ରତାପ, ଗୋଟିଏ କଥା ଯେ ଆମ ଭାରତୀୟ ଜନତା ପାର୍ଟିର ଅନେକ ନେତା ଅତୀତରେ ଅଛନ୍ତି।
ସେ ବିଷୟରେ ଆଙ୍କର କହିବାଟା ପାଟିରେ ଶୋଭା ପାଉନି। ହଁ,
ମନେ କରନ୍ତୁ ଅଟଳ ବିହାରୀ ବାଜପେୟୀ, ଯିଏ ସର୍ବମାନ୍ୟ ନେତା, ସିଏ ବି ଅନେକ ଅନୁଷ୍ଠାନ ତିଆରି କରିଛନ୍ତି, ଅନେକ ତାଙ୍କ ନାଁରେ ଅନେକ ଅନୁଷ୍ଠାନ ଅଛି, ଅନେକ ମୂର୍ତ୍ତି ବି ରହିବ, ଆଗକୁ ଆସିବ। ଆପଣ କ'ଣ କହୁଛନ୍ତି କଂଗ୍ରେସ ପାର୍ଟି ଆସିଲା ବେଳକୁ ଏ ସବୁ ମୂର୍ତ୍ତିକୁ ଭାଙ୍ଗି ଦିଆଯିବ?
ବିଲକୁଲ ମୁଁ ତାକୁ ସମର୍ଥନ କରୁନି, ପ୍ରଥମରୁ କହିଛି।
ଏବଂ ରାଜୀବ ଗାନ୍ଧୀଙ୍କର ଯାହା ମୂର୍ତ୍ତି ଥିବ, ନେହେରୁଙ୍କର ମୂର୍ତ୍ତି ଥିବ, ଆମେ ବୁଲି ବୁଲି ଭାଙ୍ଗିବୁ?
ମୁଁ ଘଟଣାଟା ବିଶ୍ଳେଷଣ କରି କହୁଛି ଯେ ଏଟା ବିଜେପି ଭଙ୍ଗା କରେଇନି, କ୍ରୋଧିତ ଜନତା ତାକୁ ଭାଙ୍ଗିଛନ୍ତି।
ଆପଣ ଦେଖନ୍ତୁ, ଯେତେ ସ୍କିମ୍ ଥିଲା ୟୁପିଏ ସରକାର ସମୟରେ, ଯୋଉଟା ରାଜୀବ ଗାନ୍ଧୀଙ୍କ ନାଁ ଥିଲା ବା ଇନ୍ଦିରା ଗାନ୍ଧୀଙ୍କ ନାଁ ଥିଲା, ଯେମିତି ସରକାର ବଦଳିଲା ଇଏ ତାଙ୍କ ନେତାଙ୍କ ନାଁକୁ ପଳେଇଲେ।
ଓକେ, ତ ଆଦର୍ଶବାଦକୁ ହତ୍ୟା କରାଯାଇ ପାରିବ ନାହିଁ।
ଏଇଟା କ'ଣ ବାଟ?
ବାମପନ୍ଥୀକୁ ଦକ୍ଷିଣପନ୍ଥୀ କରିହେବ ନାହିଁ କି ଦକ୍ଷିଣପନ୍ଥୀକୁ
ଆଦର୍ଶବାଦକୁ
ତାମାନେ ଦିଟା ପରିବାର ସରକାର
ମୂର୍ତ୍ତି ଭାଙ୍ଗି
ବାମପନ୍ଥୀ କରିହେବ ନାହିଁ।
ହଜାରେ ସ୍କିମ୍ ଚାଲିବ, ହଁ,
ଆଦର୍ଶବାଦକୁ ହତ୍ୟା କରାଯାଇ ପାରିବ ନାହିଁ।
ତ ଅତୀତକୁ ପ୍ରତାପ,
ମଣ୍ଟିଆଲାଇଜ କରିବେ।
ମୂର୍ତ୍ତି ଭାଙ୍ଗି ଆଦର୍ଶକୁ ହତ୍ୟା କରାଯାଇ ପାରିବ
ଇନ୍ଦିରା ଆବାସ, ରାଜୀବ ଜ୍ୟୋତି,
ଓକେ, ଅତୀତକୁ ଗୋଟେ ସ୍ମୃତି ହିସାବରେ ନିଆଯାଉ।
ଏବଂ ବାମପନ୍ଥୀ ମାନେ, କମ୍ୟୁନିଷ୍ଟ ମାନେ କୋଉଠି
ଆଜ୍ଞା, ଅତୀତକୁ
ଓକେ, ପ୍ଲିଜ ତାକୁ ତ
ନିର୍ବାଚନ ଜିତିଲେ
ସେମାନେ ଅନୁସରଣ କରିବା ଦରକାର,
ଏଣ୍ଡ କରିବା।
ହାରିଲେ ବଡ଼
ଏ ମୂର୍ତ୍ତି ଭଙ୍ଗାକୁ ଗ୍ରହଣ କରୁନି ଭାରତୀୟ ଜନତା ପାର୍ଟି ବି ଗ୍ରହଣ କରୁନାହିଁ ଏବଂ ଆଦର୍ଶବାଦକୁ ହତ୍ୟା
ଗ୍ରହଣ କରୁନି।
ନାଇଁ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଷ୍ଟେଟମେଣ୍ଟ ଦେବାକୁ ପଡ଼ିଲା, ଅରାଜକତା ବନ୍ଦ କର, 144 ଧାରା ଜାରି କଲେ।
କରାଯାଇ ପାରିବ ନାହିଁ। ଓକେ,
ହଁ,
ଗୋଟେ ତାଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।
ତାଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ ବିଜେପି।
ଆଦର୍ଶବାଦକୁ ହତ୍ୟା କରାଯାଇ ପାରିବନି। ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you.